ନୂଆଁଖାଇ ଜୁହାର, ନୂଆଁଖାଇ ଜୁହାର। ଆଜି ପବିତ୍ର ଗଣେଶ ଚତୁର୍ଥୀ। ସାରା ପୃଥିବୀ ଉତ୍ସବ ମୁଖର। ଅନ୍ତତଃ ହିନ୍ଦୁ ଧର୍ମାବଲମ୍ବୀମାନେ ଯେଉଁଠି ରହୁଛନ୍ତି, ଗଣେଶ ପୂଜା ସହିତ ସେମାନେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଅଧିକାଂଶ ଜାଗା ବର୍ତ୍ତମାନ ଆଲୋକରେ ପ୍ଲାବିତ ହୋଇଯାଇଛି। ଇଭେନ୍ ମହାରାଷ୍ଟ୍ରରେ ବର୍ତ୍ତମାନ 9 ଦିନ ମଧ୍ୟ ପାଳନ କରିବେ। ଆସନ୍ତାକାଲି ହେଉଛି ନୂଆଖାଇ, ପଶ୍ଚିମ ଓଡ଼ିଶାର ଏକ ଶ୍ରେଷ୍ଠ ପର୍ବ ନୂଆଖାଇ। ତେଣୁ ଆମେ ଆପଣଙ୍କୁ ପ୍ରଥମେ ନୂଆଖାଇ ଜୁହାର ଜଣାଉଛୁ। ଅଲ୍ ଆଟ୍ ଏ ସଡନ୍ ପଶ୍ଚିମ ଓଡ଼ିଶାରୁ ଜଣେ ଆମର ଭାଇ, ଜଣେ ଡିଭୋଟି ସୁଦାମ ଭାଇ ଦିହାମୁଣ୍ଡା, ତାଙ୍କର ଗୋଟେ ରିକ୍ୱେଷ୍ଟ ଆସିଲା ଆଜି ଗୋଟେ ନୂଆ ଭାଇ ନୂଆଖାଇ ଜୁହାର କରିବା ପାଇଁ, ନୂଆଖାଇ ଉପରେ ଗୋଟେ ସ୍ୱତନ୍ତ୍ର ଅଧିବେଶନ ଗୋଟେ କରିବା ପାଇଁ। ସେ ଆମର ରେଗୁଲାର ଆମର ୟୁଟ୍ୟୁବ୍ର ଜଣେ ଗୁଣଗ୍ରାହୀ ଶ୍ରୋତା। ତେଣୁ ତାଙ୍କର ହଠାତ୍ ଯେମିତି ଆସିକରି ପହଞ୍ଚିଲା, ମୁଣ୍ଡରେ ବି ନଥିଲା, ଆଫ୍ଟରନୁନ୍ରେ ତାଙ୍କ ରିକ୍ୱେଷ୍ଟ ଆସିଲା, ଗୋଟେ ମେସେଜଟେ ଆସିଲା। ତେଣୁ ଆମେ ଭାବିଲୁ ଆଜି ବୋଧହୁଏ ନୂଆଖାଇ ଭେଟଭାଟ କରିଦେବା। ତେଣୁ ଏଇ ନୂଆଖାଇ ଜୁହାରର ତା'ର ପର୍ବ, ତା'ର ବିଶେଷତ୍ୱ, ତା'ର ଆରମ୍ଭ, ତା'ର ସ୍ୱାତନ୍ତ୍ର୍ୟ, ଏହାରି ଉପରେ ଆମେ ଏକ ସଂକ୍ଷିପ୍ତ ଆଲୋଚନା କରିବାକୁ ପ୍ରଚେଷ୍ଟା କରିବା। ଆଶା କରାଯାଉଛି ଆମ ଭିତରେ ସେଇଥିରେ ମଧ୍ୟ ପୂଜାରୀ ଭାଇଙ୍କର ମଧ୍ୟ ଆଜି ପାଳନ କରିଥିବେ ତାକୁ। ତେଣୁ ଆମେ ସେଇ ନୂଆଖାଇ ଜୁହାର ଉପରେ ଆଜି ଆଲୋଚନା କରିବା। ଯଦି ନୂଆଖାଇ ଜୁହାରକୁ ଯିବା ପୂର୍ବରୁ ମୁଁ ଆଗେ ତାକୁ ବେସିକ୍ କଣ୍ଡିସନ୍ ସବୁ କହିଦିଏ, ତାପରେ ନୂଆଖାଇ ଜୁହାରକୁ ଆମେ ଭିତରକୁ ଯିବା। ନୂଆଖାଇ ଜୁହାର ପରେ ପରେ ଆମେ ଲାଷ୍ଟକୁ କରିବା ଯେଉଁ ନୂଆଖାଇ ଭେଟଭାଟ। ଭେଟଭାଟ ନହେଲେ ଜୁହାର କେମିତି ହେବା? ଭେଟଭାଟ ହମା, ଖାଇବା ସବୁ ଏସବୁ କରିସାରିଲା ପରେ ଯାହା ହେବ ନା। ତେଣୁ ଆମେ ସିରିୟଲି ଆଲୋଚନା କରିବାକୁ ଯିବା। ହୁଏତ ଆପଣମାନେ ଯେଉଁମାନେ ଅଛନ୍ତି ସେମାନେ ପୂର୍ବ ତଟର, ସେମାନେ ବେଶୀ ନୂଆଖାଇ ଉପରେ ଏତେ ବେଶୀ ରିଜିଡ଼ଲି ହୁଏତ ଡିପ୍ଲି ଜାଣିନଥିବେ, କିନ୍ତୁ ଏଇଟା ହେଉଛି ପଶ୍ଚିମ ଓଡ଼ିଶାର ଏକ ବିରାଟ ପର୍ବ। ପଶ୍ଚିମ ଓଡ଼ିଶା, ଏଣ୍ଟାୟାର ପଶ୍ଚିମ ଓଡ଼ିଶା, ଇଭିନ୍ ଆର୍ଯ୍ୟ ମାନେ ଯେଉଁ ପାଖାପାଖି ଯେଉଁଟା ଅଛି ଝାଡ଼ଖଣ୍ଡ ଇଏ ସିଏ, ସେଠି ଗୋଟେ ବଡ଼ ଭାବରେ ପାଳନ ହୁଏ। ତେଣୁ ତାରି ଉପରେ ଆମେ ଆଲୋଚନା କରିବା ନୂଆଖାଇ, ଯିଏକି ଜଷ୍ଟ ଗଣେଶ ପୂଜା ପରଦିନ ପଡ଼େ। ନୂଆଖାଇ କହିଲେ ଆପଣ ଗୋଟେ ଏ ଜିନିଷ ହେଉଛି ପଶ୍ଚିମ ଓଡ଼ିଶାର ଗୋଟେ ଏଗ୍ରିକଲଚରାଲ ଫେଷ୍ଟିଭାଲ, କୃଷିଭିତ୍ତିକ ପର୍ବ। ଯେମିତି ଆମେ ଏପଟରେ ସବୁଯାକ ସରିଗଲା ପରେ ବିଭିନ୍ନ ଜାଗାରେ ବିଭିନ୍ନ ସ୍ତରରେ ମୁଁ ଆଲୋଚନା କରିବି ସବୁ ଆମର ଯେଉଁ ଆଲୋଚନା ଅଛି, ଆମେ ଯେମିତି ରଜରେ 3 ଦିନ ପାଳନ କରୁଛନ୍ତି, ସେମିତି ନୂଆଖାଇ ଗଣେଶ ପୂଜାର ଠିକ୍ ପରଦିନ ଆସେ। ଗଣେଶ ଚତୁର୍ଥୀର ଠିକ୍ ପରଦିନ ନୂଆଖାଇ ପାଳନ କରନ୍ତି। ଏଥର ରବିବାର ପଡ଼ୁଛି, ତେଣୁ ସୋମବାର ଦିନ ମଧ୍ୟ ଆପଣଙ୍କ ପାଇଁ ନୂଆଖାଇର ଗୋଟେ ସ୍ପେଶାଲ ଦିନ ଛୁଟି ଅଛି। ଯାହା ହଉ, ଆମେ ଏବେ ଆଲୋଚନା ଭିତରକୁ ଯିବା। ହୁଏତ ଆପଣମାନଙ୍କ ଭିତରେ କିଛି ଯଦି ପୂର୍ବ ପଶ୍ଚିମ ଓଡ଼ିଶାର ଆପଣମାନେ ହେଇଥିବେ, ଆପଣଙ୍କର ଏ ନୂଆଖାଇ ଉପରେ କିଛିଟା ବହୁତ ଭଲ, କାରଣ ଏଇଟା ଆପଣଙ୍କର ବହୁତ ମାନେ ଇମ୍ପୋର୍ଟାଣ୍ଟ ଫଙ୍କସନ୍। ଯେଉଁମାନେ ଅଛନ୍ତି ବାହାର ଲୋକ, ସେମାନଙ୍କ ପାଇଁ କିଛି ପରିମାଣରେ ଜାଣିଥିଲେ ବି ଛୁଟି ତ ଅନୁଭବ କରୁଛନ୍ତି, ହୁଏତ କିଛି କିଛି ନୂଆ ଜାଣିବେ। ଆମେ ତା'ର ଗଭୀରତା ଭିତରକୁ ପଶିବା। ନୂଆଖାଇର ପ୍ରକୃତରେ ଉଦ୍ଦେଶ୍ୟ କ'ଣ, ତା ଭିତରେ ସିଗ୍ନିଫିକାନ୍ସ କ'ଣ, ତତ୍ତ୍ୱ କ'ଣ, କେବେଠାରୁ ପାଳନ ହେଇ ଆସୁଛି, କ'ଣ ସେ ଜିନିଷ କ'ଣ, କେମିତିକା ପର୍ବ, ଏସବୁ ଜିନିଷ ଆମେ ପାଳନ କରିବା। ତେଣୁ ଯଦି ନୂଆଖାଇର ଅର୍ଥ ହେଉଛି କ'ଣ, ନୂଆ ଆଉ ଖାଇ। ନୂଆ ମାନେ ତ ନ୍ୟୁ, ନୂଆ ଖାଇ ମାନେ ଖାଇବା, ନ୍ୟୁ ଫୁଡ଼୍। ଏହାର ଉଦ୍ଦେଶ୍ୟ ହେଉଛି କ'ଣ? ଉଦ୍ଦେଶ୍ୟ ହେଉଛି କ'ଣ, ଏଇ ଯେଉଁ ଧାନ ସେମାନେ ଚାଷ କରିଥାନ୍ତି, ନୂଆ ଧାନ, ତାକୁ ଅମଳ କରନ୍ତି ଏବଂ ଆନିମଲ୍ ବା ବର୍ଡ଼ସ୍ ତାକୁ ଖାଇବା ପୂର୍ବରୁ ସେମାନେ କ'ଣ କରନ୍ତି, ତାଙ୍କର ପୂଜା ଦେବୀ, ଆରାଧ୍ୟା ଦେବୀ ତାଙ୍କରି ପାଖରେ ପୂଜା କରନ୍ତି। ତେଣୁ ଯଦି ପଶ୍ଚିମ ଓଡ଼ିଶାର ଯଦି ପାଳନ କରିବା କଥା ଚିନ୍ତା କରନ୍ତି, ପଶ୍ଚିମ ଓଡ଼ିଶାରେ ବହୁତ ପ୍ରକାର ଦେବୀ ଅଛନ୍ତି। ଯେମିତି ସମ୍ବଲପୁର ଆପଣମାନେ ଜାଣିଛନ୍ତି, ସମ୍ବଲପୁରରେ ଜାଣିଛନ୍ତି, ସମ୍ବଲପୁର ହେଉଛନ୍ତି ମା ସମଲେଶ୍ୱରୀ। ସେଇଭଳିଆ ବିଭିନ୍ନ ଦେବୀ ଅଛନ୍ତି। ମୁଁ ତାଙ୍କର ଡିଟେଲ୍ସ ଆପଣଙ୍କୁ କହିବି, କିନ୍ତୁ ମୋତେ ଲାଗୁଛି ଅବଶ୍ୟ ଆମେ ତ ଅଲଗା ଜିନିଷ ଆଲୋଚନା କରୁଥିଲେ କିଛି ସମୟ ପୂର୍ବରୁ। କିଛି ସମୟ ପୂର୍ବରୁ ଆମେ କ'ଣ କରୁଥିଲେ ନା, କିଛି ସମୟ ପୂର୍ବରୁ ଆମେ ଏବେ ସାବିତ୍ରୀ ଆଲୋଚନା କରିଥିଲେ, ସିରିୟଲି ଆମେ ଆଲୋଚନା କରି ଚାଲିଥିଲେ। ବର୍ତ୍ତମାନ ତାକୁ ସାମାନ୍ୟ ଟିକେ ବିଚ୍ୟୁତ ହୋଇକରି, ସାବିତ୍ରୀରୁ ବିଚ୍ୟୁତ ହୋଇକରି ଆମେ କ'ଣ କରୁଛନ୍ତି, ବର୍ତ୍ତମାନ ଆସୁଛନ୍ତି ନୂଆଖାଇ ଉପରେ ଆଲୋଚନା କରିବା ପାଇଁ।
ତେଣୁ ଏଇ ଯେଉଁ ନୂଆଖାଇର ମର୍ମ ହେଉଛି କ'ଣ ନା ନୂଆ ଖାଇବା, ପଶ୍ଚିମ ଓଡ଼ିଶାର ପର୍ବ। ତେଣୁ ଏ ଯେଉଁ ପର୍ବରେ ଆସିକରି ପଡ଼େ, କେଉଁ ମାସରେ ପଡ଼େ, ଯେଉଁ ଜିନିଷ ହେଉଛି ଏଇଟା କ'ଣ ପାଇଁ, ତାକୁ ସ୍ପେସିଆଲି ଯଦି ଆପଣ ନୂଆଖାଇ ପର୍ବର ଯଦି ବିଶେଷତ୍ୱ ଆପଣ ଜାଣିବାକୁ ଚାହିଁବେ, ତାହା ହେଉଛି ଏମିତିକା: to welcome the new rice of the season. ବର୍ଷର ଯେଉଁ ନୂଆ ଧାନଟା ଯେଉଁ ଆସେ, ତାକୁ ଚାଉଳ କରିକିରି ସେଇଟାକୁ କ'ଣ କରିବେ ନା ତାକୁ ସ୍ୱାଗତ କରିବା ପାଇଁ ଭଗବାନଙ୍କ ମାଆଙ୍କ ପାଖରେ, ତାଙ୍କ ଯେଉଁ ଆରାଧ୍ୟା ଦେବୀଙ୍କ ପାଖରେ ଆରାଧନା କରିବା ପାଇଁ ସେମାନେ କ'ଣ କରନ୍ତି ନା ତାକୁ ଅଫର୍ କରନ୍ତି, welcome କରନ୍ତି। ତେଣୁ ଇଏ କେଉଁ ଦିନ ସେଲିବ୍ରେସନ୍ ହୁଏ, ମୁଁ ଆପଣଙ୍କୁ ସିରିୟଲି ତା କାହାଣୀ ସବୁ କହିଯାଉଛି। ହୁଏତ ଆପଣଙ୍କ ଯେଉଁମାନେ ନୂଆ ଅଛନ୍ତି ବା ପରବର୍ତ୍ତୀ ସମୟରେ ଯେଉଁମାନେ ୟୁଟ୍ୟୁବରେ ଦେଖିବେ, ତାକୁ ସବୁ ତାଙ୍କ ପାଖରେ ଗୋଟେ ମାନେ ଆଇଡ଼ିଆ କ୍ଲିଅର୍ ହେଇଯିବ। ତେଣୁ କ'ଣ କରାଯାଏ, ୟାକୁ କହନ୍ତି କ'ଣ ନା ପଞ୍ଚମୀ ତିଥିରେ ପାଳନ କରାଯାଏ ଗଣେଶ ଚତୁର୍ଥୀ। ଚତୁର୍ଥୀ ମାନେ ଚତୁର୍ଥ ଦିନ। ଆସନ୍ତାକାଲି ହେବ କ'ଣ ନା ପଞ୍ଚମୀ ଦିନ। ଏଇଟା କେଉଁ ଦିନ ନା ପଞ୍ଚମୀ ତିଥିରେ ପାଳନ କରେ, ଲୁନାର ଫୋର୍ଟନାଇଟ୍ ଅଫ୍ the ଭାଦ୍ର ମାସ। ତେଣୁ ଗଣେଶ ପୂଜାର ଠିକ୍ ଆଜି ହେଉଛି ଚତୁର୍ଥୀ, ଆସନ୍ତାକାଲି ଆପଣମାନେ ପଞ୍ଚମୀ ତିଥିରେ ପାଳନ କରିବେ ନୂଆଖାଇ। ତେଣୁ ଇଏ ଜଷ୍ଟ ଇମିଡ଼ିଏଟଲି ଗଣେଶ ପୂଜାର ପରଦିନ ପଡ଼ିବ। ଆସନ୍ତାକାଲି ରବିବାର ପଡ଼ୁଛି, ଆଜି ଶନିବାର ଗଣେଶ ଚତୁର୍ଥୀ ପଡ଼ୁଛି, କାଲି ପଞ୍ଚ, ସେଥିପାଇଁ ସୋମବାର ମଧ୍ୟ ଆପଣଙ୍କୁ ଛୁଟି ଦିଆଯାଇଛି। ଯେଉଁ ଦେବତାମାନେ, ଯେଉଁ ଦେବୀମାନଙ୍କୁ ଜେନେରାଲି ଆପଣମାନେ ପୂଜା କରନ୍ତି, ସିଏ ହେଉଛି କେଉଁ ସ୍ଥାନରେ? କାରଣ ଗୋଟିଏ ଜାଗାରେ ସମସ୍ତେ ସମ୍ବଲପୁର ପାଇଁ ସମଲେଶ୍ୱରୀ ତ ହେଉଛନ୍ତି ତାଙ୍କର ଇଷ୍ଟ ଦେବୀ। ତେଣୁ ବିଭିନ୍ନ ଦେବୀଙ୍କୁ ପୂଜା କରନ୍ତି। କେମିତି କ'ଣ ଉଦାହରଣ ନିଅନ୍ତୁ, ସମଲେଶ୍ୱରଙ୍କୁ ଆପଣ ସମ୍ବଲପୁରରେ ପୂଜା କରନ୍ତି, ନୂଆପଡ଼ାରେ ପୂଜା କରନ୍ତି, ବରଗଡ଼ରେ ପୂଜା କରନ୍ତି ଏବଂ ଝାରସୁଗୁଡ଼ାରେ ପୂଜା କରନ୍ତି। ଦେଖନ୍ତୁ କ'ଣ ହେଇଛି, ସମଲେଶ୍ୱରୀ, ଆମର ଯେଉଁ ସମଲେଶ୍ୱରୀ ମନ୍ଦିର ଅଛି, ସମ୍ବଲପୁରର ଇଷ୍ଟ ଦେବୀ, ତାଙ୍କୁ ଯେଉଁମାନେ ପାଳନ କରନ୍ତି ସେମାନେ ସମ୍ବଲପୁରରେ ପୂଜା ପାଆନ୍ତି, ନୂଆପଡ଼ାରେ, ବରଗଡ଼ରେ ଏବଂ ଝାରସୁଗୁଡ଼ା, ଏଇଭଳିଆ ଚାରୋଟି ଜାଗାରେ ପୂଜା ପାଆନ୍ତି। ସମଲେଶ୍ୱରୀଙ୍କୁ ସେମାନେ ଅଫର କରନ୍ତି, ନୂଆଖାଇ ପର୍ବ ପାଳନ କରନ୍ତି। ତାକୁ ଛାଡ଼ି ସାରିଲା ପରେ କ'ଣ ହୁଏ ନା ଯେଉଁମାନେ ବଲାଙ୍ଗୀରରେ ରହନ୍ତି, ସେ ବି ସେମାନେ ଦେବୀ ପାଟଣେଶ୍ୱରୀଙ୍କୁ ପୂଜା କରନ୍ତି। ଯେଉଁମାନେ ସୋନପୁରର ରହନ୍ତି, ସେମାନେ ସୁରେଶ୍ୱରଙ୍କୁ ପୂଜା କରନ୍ତି। ଯେଉଁମାନେ ସୁନ୍ଦରଗଡ଼ରେ ରହନ୍ତି, ସେମାନେ କ'ଣ କରନ୍ତି ନା ସୁଖବାସିନୀକୁ ପୂଜା କରନ୍ତି ବା ସମଲାଙ୍କୁ ପୂଜା କରନ୍ତି। ଯେଉଁମାନେ ବୌଦ୍ଧରେ ରହନ୍ତି, ସେମାନେ ଭୈରବୀଙ୍କୁ ପୂଜା କରନ୍ତି, ଭୈରବୀଙ୍କୁ ପୂଜା କରନ୍ତି। ଇଭିନ୍ ଆପଣ କରିବେ ଝାଡ଼ଖଣ୍ଡର ଗୋଟେ ଜାଗା ଅଛି, ଯେଉଁଟାକୁ କ'ଣ କହନ୍ତି ନା ସିମଦେଗା ବୋଲିକିରି ଜାଗା ବୋଲି ଅଛି, ଯେଉଁଟାକି କ'ଣ ହେଉଛନ୍ତି ସେଠି ଯାଉଛନ୍ତି ଓଡ଼ିଆ କଲଚର ବହୁତ ପରିମାଣରେ ଅଛି। ତେଣୁ ଝାଡ଼ଖଣ୍ଡରେ ମଧ୍ୟ ଆପଣ ଦେଖିବେ, ସେଇ ଯେଉଁ ଜାଗାଟାରେ ବହୁତ ଓଡ଼ିଆ ଅଛି, ତାଙ୍କର କଲଚର ପ୍ରଭାବିତ ହୁଏ। ସେଠି ମଧ୍ୟ ନୂଆଖାଇ ପର୍ବ ଧୁମଧାମରେ ପାଳନ ହୁଏ। ୟାକୁ ମୁଁ ଭାବୁଛି ପୂଜାରୀ ଭାଇ ଭଲ ଭାବରେ ବୁଝୁଥିବେ, ଆମ ଅପେକ୍ଷା ସେ ପରିଚିତ, କାରଣ ମୁଁ ଯାଏ ଫଙ୍କସନ୍କୁ ଯାଏ ଦେଖେ, କିନ୍ତୁ ସେ ତାଙ୍କର ଭଲ ଭାବରେ ବୁଝୁଥିବେ। ତେଣୁ ଇଏ ହେଉଛି ଗୋଟିଏ କଥା ଯେ ବର୍ତ୍ତମାନ ଆମେ ଜାଣିଲୁ ନୂଆଖାଇ ପର୍ବ କ'ଣ, କେବେ ପଡ଼େ। ଦ୍ୱିତୀୟରେ କହିଲେ କେଉଁ ଦେବ ଦେବୀଙ୍କୁ ମାତ୍ର ଆମେ ସବୁ ପୂଜା କରୁଛୁ, ତାକୁ ଆମେ ଜାଣୁଛନ୍ତି। ସେଇଦିନ କ'ଣ ହୁଏ, ଜେନେରାଲି ପବ୍ଲିକ୍ ସେଣ୍ଟିମେଣ୍ଟକୁ ଦେଖିକରି ଆମେ କ'ଣ କରୁଛନ୍ତି, ଗୋଟେ ପବ୍ଲିକ୍ ହଲିଡ଼େ ଡିକ୍ଲାର ହେଇଥାଏ। ଏଥର ଅଲରେଡ଼ି ମୁଁ ଆପଣଙ୍କୁ କହିସାରିଲିଣି, ଇଏ ଯେଉଁ ହଲିଡ଼େଟା ଆପଣ ଦେଖୁଛନ୍ତି ରବିବାର ଦିନ ପଡ଼ୁଛି ବୋଲିକି, ତେଣୁ କ'ଣ କରୁଛନ୍ତି, ଆଡ଼ଜସେଣ୍ଟ ଡେ ସୋମବାର ଦିନକୁ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଆଲାଉ କରିଛନ୍ତି। ଯେହେତୁ ଚିଫ୍ ମିନିଷ୍ଟର ମଧ୍ୟ ଆପଣଙ୍କର ସୋ କଲ୍ଡ କେଉଁଝର ଲୋକ, ତେଣୁ ଯାହା ହଉ ବହୁତ ଲୋକ ମଧ୍ୟ ଡେପୁଟି ଯିଏ ଅଛନ୍ତି, ମାନେ ଇଏ ଅଛନ୍ତି, କିଏ ସେ ଚିଫ୍ ମିନିଷ୍ଟର, ସିଏ ମଧ୍ୟ ହେଉଛନ୍ତି ପଶ୍ଚିମ ଓଡ଼ିଶାର ଲୋକ। ତେଣୁ ଆପଣଙ୍କୁ ଜାଣିକରି ଗୋଟେ ଛୁଟି ଦିଆହେଇଛି, ତେଣୁ ପବ୍ଲିକ୍ ହଲିଡ଼େ କଥା କହୁଛନ୍ତି। ତାର ପରବର୍ତ୍ତୀ ହେଉଛନ୍ତି ଆଟ୍ରାକ୍ସନ୍ କ'ଣ? ଏଇ ଯେଉଁ ପର୍ବଟା ହେଉଛି, ଆମର ମଧ୍ୟ ବିଭିନ୍ନ ପର୍ବ ଆମେ ପାଳନ କରୁଛନ୍ତି। ଏକ୍ସକ୍ଲୁସିଭ୍ ପର୍ବ ଉତ୍ତର ଓଡ଼ିଶାରେ ନା ପୂର୍ବ ଓଡ଼ିଶାରେ ଯେତେବେଳେ ଦେଖିବେ, ସେତେବେଳେ ଆପଣ ଦେଖିବେ ରଜ ପର୍ବଟା ବହୁତ ବଡ଼ ପାଳନ ହୁଏ। ତେଣୁ ଏଇ ଯେଉଁ ନୂଆଖାଇ ହେଉଛି, ତାର ଆଟ୍ରାକ୍ସନ୍, ଆକର୍ଷଣ କ'ଣ? Welcome new rice of the season. New rice, ପ୍ରଥମ ଚାଉଳ ଯେଉଁ ଧାନ ହେଲା, ତା ଦେହରୁ ଯେଉଁ ଚାଉଳ ବାହାର କଲେ, ସେଇଟାକୁ କ'ଣ କଲେ ଆପଣ ସ୍ୱାଗତ କରିବା ପାଇଁ ଇଏ ପର୍ବକୁ ପାଳନ କରୁଛନ୍ତି। ନୂଆ ରାଇସ୍ ଆଉ କହୁଛନ୍ତି, ସେଥିପାଇଁ ନୂଆଖାଇ ଯେଉଁ କହନ୍ତି, ନ୍ୟୁ ଫୁଡ଼୍ ବୋଲିକରି କହୁଛନ୍ତି। ତା ପଛରେ ତ କାହାଣୀ କ'ଣ? ୟା ପଛରେ ଏଇ ଯେଉଁ ଆଲୋଚନା କରୁଛନ୍ତି, ଶୁଣୁଛନ୍ତି, ତା ପଛର କାହାଣୀ କ'ଣ ନା କାହାଣୀ ଅଛି କ'ଣ ନା ଆନ୍ସିଏଣ୍ଟ ଅରିଜିନ୍, ବେଦିକ ଟାଇମ୍ରୁ ଏହାର ପଛରେ କିଛି କାହାଣୀ ଅଛି। ବେଦ ସମୟରୁ ଏହା ପଛରେ କାରଣ ଅଛି। କହୁଛନ୍ତି କ'ଣ ନା ଋଷିମାନେ ସେତେବେଳେ କ'ଣ କରୁଥିଲେ ନା ପଞ୍ଚଯଜ୍ଞ କରୁଥିଲେ। ପାଞ୍ଚ ଇମ୍ପୋର୍ଟାଣ୍ଟ ଆକ୍ଟିଭିଟିଜ୍। ଋଷିମାନେ ଯେଉଁମାନେ ବେଦିକ ଋଷିଜ୍, ସେମାନେ କ'ଣ କରୁଥିଲେ ନା ପଞ୍ଚ ମାନେ ଯଜ୍ଞ କରୁଥିଲେ, ପାଞ୍ଚଟା ଇମ୍ପୋର୍ଟାଣ୍ଟ ଆକ୍ଟିଭିଟି କରୁଥିଲେ। କେଉଁଠି କେଉଁଠି କରୁଛନ୍ତି? In annual calendar of the କ'ଣ ଏଗ୍ରିଆନ୍ ସୋସାଇଟି, ଯେଉଁ କୃଷକ କୃଷି ପ୍ରଧାନ ଯେଉଁ ସୋସାଇଟି ଭିତରେ ସେମାନେ ରହୁଥିଲେ, ପାଞ୍ଚଟା ଇମ୍ପୋର୍ଟାଣ୍ଟ ଯଜ୍ଞ କରୁଥିଲେ, ଆକ୍ଟିଭିଟି କରୁଥିଲେ, ଯାହାକୁ ପଞ୍ଚଯଜ୍ଞ ବୋଲିକରି କହୁଥିଲେ। ତାକୁ କରନ୍ତି ପ୍ରଲମ୍ବନ ଯଜ୍ଞ ମଧ୍ୟ କହନ୍ତି। ତାର ଉଦ୍ଦେଶ୍ୟ ହେଉଛି କ'ଣ ନା ନୂଆ ଯେଉଁ ଶସ୍ୟ ଧାନଟା କାଟିବେ ନା, ଧାନଟା କାଟିବେ, ତାକୁ କ'ଣ କରିବେ, ଅମଳ କରିବେ, ତାପରେ ଚାଉଳ ତିଆରି କରିବେ, ତିଆରି କରିସାରିଲା ପରେ ତାକୁ ଅଫରିଂ କରିବେ।
ତେଣୁ ଏଇ ଯେଉଁ ଇଏ କ୍ରପ୍ଟାକୁ କାଟିଂ କରିକି କାଟିବେ ଏବଂ ସେ ଯେଉଁ ନୂଆ ପ୍ରଥମ ଥର ପାଇଁ ନୂଆ ଯେଉଁ କ୍ରପ୍ଟାକୁ, ଶସ୍ୟଟାକୁ କାଟିଲେ, ଯେଉଁ ଧାନରୁ ଯେଉଁ ଚାଉଳ ହେଲା, ସେଥିରେ ପାଇଁ କ'ଣ କରିବେ ନା ଅଫର୍ କରିବେ କାହାକୁ ନା ତାଙ୍କର ଯେଉଁ ଇଷ୍ଟଦେବଙ୍କୁ ଅଫର୍ କରନ୍ତି। ଏଇଟା ଆଜିର ନୁହେଁ, ବେଦିକ ସମୟରୁ ପଞ୍ଚଯଜ୍ଞ ସେ ଯେଉଁ ଲୀଳାରୁ ଚାଲି ଆସୁଛି। ଆଜି ମଧ୍ୟ ତାକୁ ଆପଣମାନେ ପାଳନ କରୁଛନ୍ତି। ଯେଉଁମାନେ ପଶ୍ଚିମ ଓଡ଼ିଶାର ଲୋକ, ସେମାନେ ନିଶ୍ଚିତ ଭାବରେ ଆପଣ ଜାଣିବେ, ସେଥିରେ ଅସୁବିଧା କିଛି ନାହିଁ। ଅଧିକାଂଶ ସମୟରେ ମଧ୍ୟ ମୁଁ ଏଇ ସମୟରେ ଅଲମୋଷ୍ଟ ଆପଣଙ୍କର ନୂଆଖାଇ ସମୟରେ ମଧ୍ୟ ମୁଁ ଯାଇଛି, ସମ୍ବଲପୁରରେ ରହିଛି। ତେଣୁ ମୁଁ ଜାଣିଛି ସେ ପର୍ବ କ'ଣ, କେତେ ଜକଜମକରେ ପାଳନ କରାଯାଏ, ମୁଁ ତାକୁ ଦେଖୁଛି। ତାର ପରବର୍ତ୍ତୀ ଅବସ୍ଥାରେ ଆସିକରି ପହଞ୍ଚିଲା ଦିନର ସ୍ୱତନ୍ତ୍ର ଗୁଡ଼ାକ କ'ଣ, ଦିନରେ ସ୍ୱତନ୍ତ୍ର କ'ଣ ଗୋଟେ ତାକୁ ବୁଝାଉଛନ୍ତି। ବୁଧବାରଟା ଜେନେରାଲି ଆପଣ କହୁଛନ୍ତି ଗଣେଶ ପୂଜା ବୋଲିକିରି କହୁଛନ୍ତି, ଗଣେଶଙ୍କ ପୂଜା କରୁଛନ୍ତି, ରିଦ୍ଧି ସିଦ୍ଧି ବୁଦ୍ଧି ଏସବୁ ଜିନିଷ ହିଁ ଗଣେଶଙ୍କୁ ପୂଜା କରନ୍ତି। ଠିକ୍ ସେଇଭଳିଆ ସେ କ'ଣ କରୁଛନ୍ତି, ଏଇ ଯେଉଁ ବୁଧବାରଟା ବ୍ରିଙ୍ଗସ୍ ପିସ୍ ଟୁ ମାର୍ସ, ସେଠି ଶାନ୍ତି ଆଣେ। ତେଣୁ ତାକୁ କହୁଛନ୍ତି, ଯାହାକୁ କହୁଛନ୍ତି ଯେ ମଙ୍ଗଳ ଦୋଷ ଯଦି ଥାଏ ତାହେଲେ କ'ଣ ହେବ ନା ରେକ୍ଟିଫାଏଡ଼୍ ହେଇଯାଏ। ତାର ପରବର୍ତ୍ତୀ ହେଉଛନ୍ତି making way to the marriage। ଯଦି କାହାର ଗ୍ରହ ଦୁର୍ଦ୍ଦଶା ଥାଏ ତାହେଲେ ଗଣେଶଙ୍କୁ ପୂଜା କରନ୍ତି। ଗଣେଶଙ୍କ ଉପରେ ଆମେ ଅନେକ ଆଲୋଚନା କରିଛନ୍ତି, ଗତକାଲି ରାତିରେ ମଧ୍ୟ ଆମେ ଗଣେଶଙ୍କ ଉପରେ ଆଲୋଚନା କରିଛନ୍ତି, ତେଣୁ ଆମେ ଯାଉନୁ। କିନ୍ତୁ ଆଜି ମଧ୍ୟ ସେଇ ଯେଉଁ ବୁଧବାରଟା ହେଉଛି ସ୍ପେସିଆଲି ଗଣେଶଙ୍କର, ବ୍ରିଙ୍ଗସ୍ ପିସ୍ ଟୁ ମାର୍ସ, ମଙ୍ଗଳ ଦୋଷ କଟିଯାଏ। ଯାହାର ବିବାହ ଦୋଷ ପ୍ରୋବ୍ଲେମ୍ କିଛି ଥାଏ, ଘନଘଟା ଥାଏ, ସିଏ ମଧ୍ୟ କ'ଣ କରେ ନା ରେକ୍ଟିଫାଇ ହେଇଯାଏ, ସେ ବିବାହ ଯୋଗ ହେଇଯାଏ। ସେଇଭଳିଆ ବୁଧବାରଟା କହୁଛନ୍ତି ବିଷ୍ଣୁଙ୍କ ବାର। ଗୁରୁବାର ଦିନ ହେଉଛି ପରଶୁରାମଙ୍କ ବାର, ଭାର୍ଗବ ରାମଙ୍କ ପରଶୁରାମଙ୍କ ବାର। ଶୁକ୍ରବାର ହେଉଛନ୍ତି ଲକ୍ଷ୍ମୀଙ୍କ ବାର ବା ଲକ୍ଷ୍ମୀ ନାରାୟଣଙ୍କ ବାର। ଶନିବାର ହେଉଛନ୍ତି ଶ୍ରୀ ବରାହ ନୃସିଂହ କ'ଣ ହେଉଛନ୍ତି ଅଞ୍ଜନେୟଙ୍କର ବାର ବୋଲିକରି କହୁଛନ୍ତି। ତେଣୁ ଦିନ ଗୁଡ଼ାକର ସିଗ୍ନିଫିକାନ୍ସ ଥିଲା ସବୁ ଏଇଭଳିଆ। ତାର ପରବର୍ତ୍ତୀ ଅବସ୍ଥାରେ ଆପଣ ଯେଉଁ ମନେକର ନୂଆଖାଇ, ନ୍ୟୁ ଫୁଡ଼୍ ବୋଲିକରି ଖାଇଲେ, ନୂଆକୁ ଖାଇବା କଥା। ଆଚ୍ଛା, ସେ କ'ଣ ଖାଲି କ'ଣ ଚାଉଳ ଖାଉଥିବେ ନା ଆଉ କ'ଣ ଖାଉଥିବେ? ଭାବନ୍ତୁ କ'ଣ ସବୁ ଖାଉଥିବେ, ତାଙ୍କ ଖାଦ୍ୟଟା କେମିତି ହେଇଥିବ, ତାକୁ ସେଟା ବର୍ଣ୍ଣନାକୁ ତାଙ୍କର ଜେନେରାଲି ଖାଦ୍ୟ। ଅବଶ୍ୟ ମୁଁ କହିବାଟା ଠିକ୍ ହେବନି, କାରଣ ଆ ଭିତରେ ଭାଇମାନେ ବସିଛନ୍ତି ଯେଉଁମାନେ କି ପଶ୍ଚିମ ଓଡ଼ିଶା ଲୋକ। କିନ୍ତୁ ମୋର ପାଖରେ ଯେତିକି ଅଛି ପାଠ, ମୋର ଯେତିକି ଜ୍ଞାନ ଅଛି ମୋ ପାଠ ଉପରେ, ମୁଁ କେବଳ ସେତିକି ଆପଣଙ୍କୁ ବତାଉଛି। ଖାଇବା କ'ଣ କରନ୍ତି? କ୍ଷୀରି କରନ୍ତି, ଆମ୍ବିଳା କରନ୍ତି, ଘାଣ୍ଟ କରନ୍ତି, ମୁଗ ରସର ସେମାନେ କ'ଣ ହେଉଛନ୍ତି ଯାହାକୁ କହନ୍ତି ତାକୁ ଯେଉଁ ଅଛି ସେ ଯେଉଁ ଇଏ ବରା, ଯେଉଁ ତାକୁ ବରା ମୁଗ ରସରେ ବରା ତିଆରି କରନ୍ତି, ଆରିସା ପିଠା କରିଥାନ୍ତି, ସାରୁ ଶାଗ କରନ୍ତି, ଚାଉଳ ମଣ୍ଡା ପିଠା କରନ୍ତି, ଡାଲମା କରନ୍ତି। ଇଏ ହେଉଛି ତାଙ୍କର ଆଜି ଦିନର ସ୍ପେଶାଲ ଖାଦ୍ୟ ହେଉଛି ତାଙ୍କର ଏଇସବୁ ଜିନିଷ ପାଳନ କରି ସେମାନେ ଖାଆନ୍ତି। ଏସବୁ ହୋପଫୁଲି ଆପଣଙ୍କ ଜାଣିଥିବେ, ଖାଇଥିବେ। କ୍ଷୀରି, ଏଇସବୁ ଖାଦ୍ୟ ସହିତ ଘାଣ୍ଟ, ମୁଗ ରସ ବରା, ଆରିସା ପିଠା, ମୁଗ ଶାଗ, ସାରୁ ଶାଗ, ତାପରେ ଚାଉଳ ମଣ୍ଡା ପିଠା, ଡାଲମା, ଆମ୍ବିଳା, ଏସବୁ ଜିନିଷ ଖାଦ୍ୟ ପ୍ରତି ଆପଣ ମଧ୍ୟ ଇଭିନ୍ ଆମ ଓଡ଼ିଶାରେ ମଧ୍ୟ, ଏପଟ ଓଡ଼ିଶାରେ ମଧ୍ୟ ଆପଣମାନେ ପରିଚିତ। କିନ୍ତୁ ସ୍ପେସିଆଲି ତାଙ୍କର ଆଜି ଯେଉଁ ନୂଆଖାଇର ଖାଦ୍ୟ ହେଉଛି ଏଇଆ। ତାପରେ ପଚାରୁଛନ୍ତି ସେଲିବ୍ରେସନ୍ କେମିତି, ତାଙ୍କର ସେଲିବ୍ରେସନ୍ କେମିତି। ଆଉ ଗୋଟେ ଜିନିଷ ଅଛି ତାଙ୍କର ଖାଦ୍ୟରେ ଯେଉଁଟା ଅଛି ଯେ ଆମିଷ ଖାଦ୍ୟ କଥା କହିଛନ୍ତି, ନନଭେଜ୍ କଥା କହିଛନ୍ତି। ଇଏ କ'ଣ କହୁଥିଲେ ମୁଁ ଜାଣିନି, କିନ୍ତୁ ଆପଣମାନେ ହୁଏତ ମୁଁ ଭୁଲ ହେଇପାରେ, କିନ୍ତୁ ମୁଁ ଯାହା ଯେତିକି ଜାଣିଛି ମୁଁ ଆପଣଙ୍କୁ କହୁଛି। ଆମିଷଟା ହେଉଛି କମ୍ପଲସରି ଖାଇବା। କେମିତି କ'ଣ କରନ୍ତି ଡ୍ୟୁରିଂ ଦ କ'ଣ ହେଉଛନ୍ତି ନୂଆଖାଇ ଦିନରେ ଯେଉଁଦିନ ହେବ, ପିପୁଲ୍ ଯେତେବେଳେ ସେଲିବ୍ରେଟ୍ କରନ୍ତି ଡିନର ମାନେ ହେଉଛି କ'ଣ ନା best meal of the day, supper ବୋଲିକିରି ଯାହାକୁ କହନ୍ତି, ଯେଉଁ ସନ୍ଧ୍ୟା ମିଲ୍ଟା ଯେଉଁ ଖାଉଛନ୍ତି ଆଟ୍ ନାଇଟ୍, ସେମାନେ କ'ଣ କରନ୍ତି? ନନଭେଜ୍ ଖାଆନ୍ତି, ନନଭେଜ୍ ଖାଦ୍ୟ ଖାଆନ୍ତି। ସ୍ପେସିଆଲି ସେ ଖାଦ୍ୟ କ'ଣ କରନ୍ତି? Habitual and obligatory to have meat। ମାଂସ ଖାଇବାଟା ସେଠି ହେଉଛି ଗୋଟେ ହାବିଚୁଆଲ୍ ଖାଦ୍ୟ, ଆଉ ସେଇଟା ହେଉଛି ଅବ୍ଲିଗେଟରୀ, ଖାଇବାକୁ ହିଁ ପଡ଼ିବ। ଯିଏ ନ ଖାଇବ, ତାଙ୍କର ଗୋଟେ ବିଶ୍ୱାସ ଅଛି, ଯିଏ ନ ଖାଇବ ସେ କ'ଣ କରିବ? ସାଲ୍ ବିକମ୍ ଏ କ'ଣ ହେଉଛନ୍ତି ହେରୋନ୍, ଏଇଆ ହେବ ବୋଲିକି ତାଙ୍କର ବିଶ୍ୱାସ ଅଛି। ତେଣୁ ସେମାନେ କ'ଣ କରନ୍ତି ନା ନନଭେଜ୍କୁ ଆଜି କମ୍ପଲସରି ବୋଲିକିରି କହିଛନ୍ତି। ମୁଁ କିନ୍ତୁ ଜାଣିନି ସେମାନେ ନନଭେଜ୍ ଖାଆନ୍ତି କି ନାହିଁ, କିନ୍ତୁ ମୋ ପାଖରେ ଯେତିକି ଥିଓରିଟିକାଲ୍ ଜ୍ଞାନ ଅଛି ମୁଁ ଆପଣଙ୍କୁ ସେଇଆ କହୁଛି। କାରଣ ହେଇପାରେ ମୁଁ ବି ମଧ୍ୟ ଭୁଲ ହେଇପାରେ, କିନ୍ତୁ ମୁଁ ଯେଉଁଟା ପାଠ କହୁଛି, ପାଠ ଯେତିକି ଜାଣିଛି ମୁଁ ଆପଣଙ୍କୁ ସେଥିପାଇଁ କହୁଛି। ସେଥିପାଇଁ ମୁଁ କହୁନି ଯେ ମୁଁ ଜାଣିଛି ବୋଲିକିରି ଏଇଟା ଠିକ୍ ବୋଲିକିରି। ଆଚ୍ଛା, ତାପରେ ପରେ କ'ଣ ହେଉଛି ନା ଆପଣଙ୍କର ଖାଦ୍ୟ ଗଲା, ନନଭେଜ୍ ମଧ୍ୟ ଗଲା। ତାର ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କର କହୁଛନ୍ତି ସେଲିବ୍ରେସନ୍ କେମିତି କରୁଛନ୍ତି, ଏଇ ଯେଉଁ ପର୍ବଟା ସେଲିବ୍ରେସନ୍ କେମିତି କରୁଛନ୍ତି। ସେଲିବ୍ରେସନ୍ କରିବାକୁ ଆସୁଛନ୍ତି କ'ଣ? ଦେ ୱର୍ସିପ୍ ଲକ୍ଷ୍ମୀ। ଏଇ ଯେଉଁ ନୂଆଖାଇ ଯେଉଁମାନେ ପାଳନ କରନ୍ତି, ମେନଲି ସେମାନେ କ'ଣ କରନ୍ତି ନା ଲକ୍ଷ୍ମୀଙ୍କୁ ପୂଜା କରନ୍ତି। ତେଣୁ ଏତେ ଗୁଡ଼ିଏ ଦେବୀଙ୍କ ନାଁ ମୁଁ ଯେଉଁ କହିଲି, ବିଭିନ୍ନ ସ୍ଥାନରେ ବଲାଙ୍ଗୀର, ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼ ଯେଉଁ କହିଲି, ଯେଉଁଠି ଝାଡ଼ଖଣ୍ଡ କ'ଣ ସବୁ କହି ଆରମ୍ଭ କଲି, ଝାରସୁଗୁଡ଼ା, ସୋ ଆଣ୍ଡ ସୋ। ତେଣୁ ସେମାନେ କ'ଣ କରନ୍ତି ନା ଲକ୍ଷ୍ମୀଙ୍କୁ ପୂଜା କରନ୍ତି। ଆଉ କ'ଣ କରନ୍ତି? ନୂଆ ପୋଷାକ ପିନ୍ଧନ୍ତି। ଆଉ କ'ଣ କରନ୍ତି? ନା କହୁଛନ୍ତି ଟ୍ରାଡ଼ିସନାଲ୍ ଆଟାୟାର, ଟ୍ରାଡ଼ିସନାଲ୍ ଗତାନୁଗତିକ ଭାବରେ ସେମାନଙ୍କର ନିଜର ସମସ୍ତଙ୍କର। ଶୁଣନ୍ତୁ, ଗୋଟେ ଜିନିଷ ହେଉଛି କ'ଣ, ଗୋଟେ ପୋଷାକ ଯେତେବେଳେ ସ୍କୁଲକୁ ଯିବେ ୟୁନିଫର୍ମ ପିନ୍ଧିକିରି ଯିବେ, ଯେତେବେଳେ ଅଫିସକୁ ଯିବେ, ତାଙ୍କ ୟୁନିଫର୍ମ ଅଛି, କିନ୍ତୁ ତାକୁ ଛାଡ଼ିଦେଲେ ଗୋଟେ ଟ୍ରାଡ଼ିସନାଲ୍ ଡ୍ରେସ୍ ଥାଏ। ତେଣୁ ସେମାନେ କ'ଣ କରନ୍ତି, ଆଜି ଗୋଟାଏ ଦିନ ସେମାନେ କ'ଣ କରନ୍ତି, ନୂଆ ପିନ୍ଧନ୍ତି, ତାଙ୍କର ଟ୍ରାଡ଼ିସନାଲ୍ ଆଟାୟାରକୁ ସେମାନେ କ'ଣ କରନ୍ତି, ପିନ୍ଧନ୍ତି। ଏଲ୍ଡର, ଘରର ଯିଏ ସବୁଠାରୁ ବୟୋଜ୍ୟେଷ୍ଠ ଲୋକ ଥାଏ, ସେ କ'ଣ କରେ, ଯିଏ କ'ଣ କରନ୍ତି, ସେଇ ପ୍ରଥମେ ନେଇକରି ଯେଉଁ ଖାଦ୍ୟ ଥାଏ, ନୂଆଖାଇ ଯେଉଁ ଖାଦ୍ୟ ସବୁ ଥାଏ, ସେ ପ୍ରଥମେ ନେଇକରି ଦେବୀଙ୍କୁ ଯାଇକରି ଅର୍ପଣ କରେ। ତାପରେ ଅର୍ପଣ କରିସାରିଲା ପରେ ସେ ଖାଦ୍ୟକୁ ନେଇକରି ନିଜର ଯେଉଁ ଫ୍ୟାମିଲି ମେମ୍ବର ଥାଆନ୍ତି, ପରିବାର ଯେଉଁ ସଦସ୍ୟମାନେ ଥାଆନ୍ତି, ସେଇ ପରିବାରର ସଦସ୍ୟମାନଙ୍କୁ ନେଇକରି ସେ କ'ଣ କରନ୍ତି, ତାକୁ ବାଣ୍ଟନ୍ତି। କିଏ ସେ ନା ଘରର ବୟୋଜ୍ୟେଷ୍ଠ ଲୋକ। ଆଚ୍ଛା, ଘରର ବୟୋଜ୍ୟେଷ୍ଠ ଲୋକମାନେ ଯେତେବେଳେ ବାଣ୍ଟୁଥିବେ, ତେଣୁ ନ୍ୟାଚୁରାଲି ଯାହାକୁ ଯାହା ତାଙ୍କଠାରୁ ଯିଏ ୟଙ୍ଗର ଥିବେ, ସେମାନେ କ'ଣ କରିବେ ନା ତାଙ୍କ ପାଖକୁ ଯାଇ ପ୍ରଣାମ କରିବେ। ଭୂମିଷ୍ଠ ପ୍ରଣାମ ହେଉ, ସାଷ୍ଟାଙ୍ଗ ପ୍ରଣାମ ହେଉ। ତାପରେ ଆପଣମାନଙ୍କର ଭାଷା, କାରଣ ମାନେ ଥିଓରିଟିକାଲ ଭାଷା ଆଉ ପ୍ରାକ୍ଟିକାଲ ଭାଷା ଭିତରେ ହେଉଛି ବହୁତ ବଦଳି ଯାଉଛି, ସମୟ ବର୍ତ୍ତମାନ ବଦଳି ବଦଳି ଚାଲିଛି। ତେଣୁ ଯେଉଁ ଅନ୍ୟମାନେ ଫ୍ୟାମିଲି ମେମ୍ବର କ'ଣ କରନ୍ତି, ସେ ଯାଇକରି ଯେତେବେଳେ ତାଙ୍କୁ ଦେବୀଙ୍କୁ ପୂଜା କରି ଆସନ୍ତି ଏବଂ ପୂଜା କରି ଆସି ସାରିଲା ପରେ ଯେତେବେଳେ ତାଙ୍କୁ ସବୁ କ'ଣ କରନ୍ତି, ଖାଦ୍ୟ ଅଫରିଂ କରନ୍ତି, ଅନ୍ୟମାନେ ଯେଉଁ ୟଙ୍ଗର ଯେଉଁ ଥାଆନ୍ତି ତାଙ୍କ ପଛରେ, ସେମାନେ କ'ଣ କରନ୍ତି, ତାଙ୍କଠାରୁ ଯାଇ ବ୍ଲେସିଂସ୍ ନିଅନ୍ତି। ଏ କ'ଣ କରନ୍ତି, କ'ଣ ପାଇଁ ଆସିବ ନେବେ ନା ଦୁଇଟା ଜିନିଷ ପାଇଁ। ପ୍ରଥମେ ହେଉଛି ହାପିନେସ୍, ଦ୍ୱିତୀୟ ହେଉଛି ପ୍ରସ୍ପରିଟି ଅଫ୍ ଲାଇଫ୍। ଖୁସି ଆନନ୍ଦ ପାଇବା ପାଇଁ, ଜୀବନରେ ଉନ୍ନତି କରିବା ପାଇଁ ସେମାନେ କ'ଣ କରନ୍ତି, ଆସିକରି ସେମାନେ ତାଙ୍କଠାରୁ କୃପା ମାନେ ଆଶୀର୍ବାଦ ନେବା ଆରମ୍ଭ କରନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଯାହାକୁ ଆଲୋଚନା କରିଛନ୍ତି, ନୂଆଖାଇ ଜୁହାର କ'ଣ? ନୂଆଖାଇ ଜୁହାର, ଜୁହାର ମାନେ ପ୍ରଣାମ କରିବା। ଜୁହାର ହେଉଛି ପ୍ରଣାମ କରିବା। ଆପଣ ଜୁହାର କରୁଛନ୍ତି, ହଜୁର ଜୁହାର, ଜୁହାର ହଜୁର, ଏମିତିକା ଶବ୍ଦ ସହିତ ଆପଣମାନେ ପରିଚିତ ଅଛନ୍ତି। ତେଣୁ ବର୍ତ୍ତମାନ କହୁଛନ୍ତି ନୂଆଖାଇ ଜୁହାର ହେଉଛି କ'ଣ? It is greetings with the friends, well wishers and relatives. କ'ଣ ହେଉଛି, ଆପଣ ଯେତେବେଳେ ଯାଉଛନ୍ତି, ସକାଳୁ ସକାଳୁ ଯାଉଛନ୍ତି, ତେଣୁ ନ୍ୟାଚୁରାଲି ତ ନମସ୍କାର କରୁଥିବେ। ଆଜି ଅନ୍ତତଃ ଓଡ଼ିଶାରେ ମୋର ଯେତିକି ପଶ୍ଚିମ ଓଡ଼ିଶା ଉପରେ ଯେତିକି ଧାରଣା ଅଛି, ସେମାନେ କ'ଣ କରୁଥିବେ ନା ଯାଇକି ଜୁହାର କରୁଥିବେ, ସମସ୍ତେ ଭେଟୁଥିବେ, ଯାହାକୁ ଦେଖୁଥିବେ ସେମାନେ ଜୁହାର କରୁଥିବେ, ମିଠା ବାଣ୍ଟୁଥିବେ, ଖୁସିରେ ହେଉଥିବେ, କୋଳାକୋଳି ହେଉଥିବେ। ଏଇଗୁଡ଼ା ହେଉଛି ଜୁହାର। ଜୁହାରର ସଂଜ୍ଞା, ଜୁହାର ମାନେ ହେଉଛି ପ୍ରଣାମ କରିବା। ଜୁହାର ହଜୁର ଜୁହାର, ମୁଁ ଆପଣଙ୍କୁ ପ୍ରଣାମ କରୁଛି। ତେଣୁ ଯେଉଁ ନୂଆଖାଇ ଜୁହାର, ଦେଖା ହେଲେ ତ ନମସ୍କାର କରିବେ, କେଉଁଠି ଗୋଟେ ଗ୍ୟାଦରିଂ ହେଲେ ତ ନମସ୍କାର କରିବେ, ଜୁହାର କରିବା ଆରମ୍ଭ କରିବେ, ଭେଟବାଟ ତ ହେବା ଦରକାର ନା। ହଁ, ଇଚ୍ ଗ୍ରିଟିଂସ୍ ୱିଥ୍ ଫ୍ରେଣ୍ଡସ୍, ସମସ୍ତେ ପରସ୍ପରଙ୍କ ସହିତ କ'ଣ କରନ୍ତି ନା ଗ୍ରିଟ୍ କରନ୍ତି, ତାଙ୍କୁ ସ୍ୱାଗତ ଜଣାନ୍ତି, ଇଏ ଜଣାନ୍ତି, ଗ୍ରିଟ୍ କରନ୍ତି। ତେଣୁ କ'ଣ ୱେଲ୍ ୱିଶର ଆଉ ରିଲେଟିଭ୍, ନିଜର ଶୁଭେଚ୍ଛୁ ଯେଉଁମାନେ ଥାଆନ୍ତି, ତାଙ୍କ ରିଲେଟିଭ୍ ଥାଆନ୍ତି, ତାକୁ କ'ଣ କରନ୍ତି ନା ଗ୍ରିଟିଂ ଜଣାନ୍ତି। ସେଇଟା କାହାକୁ ସିମ୍ବଲାଇଜ୍ କରୁଛି ନା ଏଇଟା ସିମ୍ବଲାଇଜେସ୍ ୟୁନିଟି। ଏଇଟା ଆପଣଙ୍କୁ ସାଙ୍କେତିକ ଭାବରେ କହିଦିଏ ଯେ ଆମ ଭିତରେ ଗୋଟେ ୟୁନିଟି, ଷ୍ଟାବିଲିଟି ଆଉ କ'ଣ ହେଉଛି ନା ଫ୍ରେଣ୍ଡଲିନେସ୍, ଏଇଟା ଏକ୍ଜିଷ୍ଟ କରୁଛି। ଏଇଟା ୟୁନିଟି କି ସମନ୍ୱୟ ବା ସମନ୍ୱୟତାକୁ ୟାକୁ କ'ଣ କରୁଛି ନା ସିଗ୍ନିଫାଇ କରୁଛି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଏଇ ଯେଉଁ ସମ୍ବଲପୁରରୁ ଏ ପର୍ବ ଯେଉଁ ମୁଖ୍ୟତଃ ଆରମ୍ଭ ହୋଇଥିବା, ସମ୍ବଲପୁର ୱେଷ୍ଟ ଓଡ଼ିଶା ଆଗରୁ କହିଲେ ମୁଖ୍ୟତଃ ସମ୍ବଲପୁର କହୁଥିଲେ, କାରଣ ତାଙ୍କର ମୁଖ୍ୟ ବିଜନେସ୍ ସେଣ୍ଟର ଥିଲା। କିନ୍ତୁ ବର୍ତ୍ତମାନ ବଦଳିଗଲାଣି, ଧୀରେ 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 ବଦଳିଗଲାଣି। ରାଉରକେଲା ବହୁତ ଡେଭଲପ୍ କରିଗଲାଣି, ଝାରସୁଗୁଡ଼ା ମଧ୍ୟ ବର୍ତ୍ତମାନ ଦେଖୁଛନ୍ତି କେତେ ବାଟ କ'ଣ ଅଛି। ଏପଟରେ ବଲାଙ୍ଗୀର ଫଲାଙ୍ଗୀର ଦେଖୁଛନ୍ତି, ସେସବୁ କେତେ ଡେଭଲପ୍ କରିଗଲାଣି, ବର୍ତ୍ତମାନ ସେ ସ୍ଥିତି ଆଉ ନାହିଁ। କିନ୍ତୁ ଯେତେବେଳେ ସମ୍ବଲପୁରରେ ୟାକୁ କରୁଛନ୍ତି, celebrated by the tribal people. Tribal people ସେ କେମିତି କ'ଣ ସେଲିବ୍ରେଟ୍ କରନ୍ତି, ମୁଁ ତାର ପରବର୍ତ୍ତୀ ଅବସ୍ଥାରେ ଆସିବି। ଟ୍ରାଇବାଲ୍ ପିପୁଲ୍ କାହିଁକି ଆସିଲେ, ସେମାନଙ୍କର କ'ଣ ଉଦ୍ଦେଶ୍ୟ, ମୁଁ ତାକୁ କହିବି। କିନ୍ତୁ ମୁଖ୍ୟତଃ ସେତେବେଳେ କ'ଣ କରିଥିଲା ନା ଟ୍ରାଇବାଲ୍ ପିପୁଲ୍ ମାନେ ଆକୁ ସବୁ ଆସୁଥିଲେ। ତାର ଆଟ୍ରାକ୍ସନ୍ କ'ଣ ଥିଲା? ଏଇ ଯେଉଁ ଜିନିଷଟା ଥିଲା, ଏଇ ଯେଉଁ ନୂଆଖାଇ ପର୍ବ, ତାର ମୁଖ୍ୟ ଆକର୍ଷଣ କ'ଣ? ତା ଆକର୍ଷଣ ହେଉଛି କ'ଣ? Newly harvested food by farmers. ଯେଉଁ କୃଷକ ଅଛନ୍ତି, ଯେଉଁମାନେ ଚାଷ କରୁଛନ୍ତି, ସେମାନେ ଯେଉଁ ନୂଆ ଧାନ ଆଣିକି ଯେଉଁ ଚାଉଳ ବାହାର କଲେ, ସେଇଟା ହେଉଛି କ'ଣ ନୂଆ ଯେଉଁ ଖାଦ୍ୟ ହାରଭେଷ୍ଟେଡ଼ ଅମଳ କରିଛନ୍ତି, ସେଇ ହେଉଛି ଆଟ୍ରାକ୍ସନ୍। ସେଇଟାକୁ କେମିତି କ'ଣ ସେମାନେ ଭଗବାନଙ୍କୁ ଦେବେ। ପ୍ରଥମେ ସେମାନେ ଗାଈ ଖାଇ ଯାଉଥିବେ କିମ୍ବା ପଶୁ ପକ୍ଷୀ ଖାଇଯାଉଛନ୍ତି କି କ'ଣ ହେଉଛି, ତା ନକରି ପ୍ରଥମ ଅର୍ଘ୍ୟଟା ହେଉଛି ଭଗବାନ ଆମର ଖାଇବେ, ସ୍ପେସିଆଲି ଦେବୀ। ୱିଶ୍ କରନ୍ତି କ'ଣ? ୱିଶ୍ କରନ୍ତି କ'ଣ? ଯେତେବେଳେ ଦେଖା ସାକ୍ଷାତ ହୁଅନ୍ତି, କେମିତି କ'ଣ ଶୁଭେଚ୍ଛା ଜଣାନ୍ତି? ତେଣୁ ଶୁଭେଚ୍ଛା ଜଣାନ୍ତି, ତାଙ୍କର ଶୁଭେଚ୍ଛାର ଭାଷା ଥିଲା କ'ଣ? May the new harvesting bring you happiness, prosperity and good health. ସେମାନେ ଯେଉଁ ଜୁହାର କରନ୍ତି, ଭେଟନ୍ତି, ତାର ପରବର୍ତ୍ତୀ ଅବସ୍ଥାରେ ଶେଷ ଆମେ କନକ୍ଲୁଡ଼ କରିବା କେଉଁଥିରେ? ନୂଆଖାଇ ଭେଟବାଟ। ନୂଆଖାଇ ଭେଟବାଟ ଯେଉଁ କହିବା, ସେଥିରେ ସେ ତିନିଟା ଜିନିଷ ସମସ୍ତଙ୍କ ପାଇଁ ୱିଶ୍ କରନ୍ତି, ଶୁଭେଚ୍ଛା ଜଣାନ୍ତି। ପ୍ରଥମେ ହେଉଛି କ'ଣ? ହାପିନେସ୍। ଦ୍ୱିତୀୟତଃ ହେଉଛି କ'ଣ ନା ପ୍ରସ୍ପରିଟି, ସମୃଦ୍ଧି। ତୃତୀୟରେ ହେଉଛି କ'ଣ ନା ଗୁଡ୍ ହେଲ୍ଥ, ସୁନ୍ଦର ସ୍ୱାସ୍ଥ୍ୟ ରଖନ୍ତି। ରିଜନ୍ ଫର୍ ସେଲିବ୍ରେସନ୍, କାହିଁକି ସେମାନେ ୟାକୁ ଯେଉଁ ପାଳନ କରନ୍ତି, ତା ପଛରେ ରିଜନ୍ଟା ହେଉଛି କ'ଣ, କାରଣ କ'ଣ ଅଛି? କହୁଛନ୍ତି କ'ଣ? Harvesting festival is not just about celebrating କ'ଣ ହେଉଛନ୍ତି ରାଇପ୍ କ୍ରପ୍ସ। ଏହାର ଉଦ୍ଦେଶ୍ୟ ନୁହେଁ ଯେ ପାଚି ଯାଇଛି ଧାନଟା, ତାକୁ ଆଣିକିରି ଅମଳ କରିଦେଇକିରି ଘରେ ରଖିବା। ତାର ଉଦ୍ଦେଶ୍ୟଟା ସେତିକି ନୁହେଁ, ତାର ଉଦ୍ଦେଶ୍ୟ ଆଉ କିଛି ଅଛି। Important astronomical in going on solar system. Solar system ଯେଉଁ ସୌରଜଗତ ଅଛି, ସୌରମଣ୍ଡଳ ଅଛି, ତାରି ଭିତରେ ଯେଉଁ ସୋଲାର ମୁଭମେଣ୍ଟ ହେଉଛି, ତା ସହିତ ତାର ଯେମିତି ପୃଥିବୀ ଉପରେ ଯେଉଁ ପ୍ରଭାବ ହେଉଛି, ତାକୁ ଦେଖି ସାରିଲା ପରେ ସେଇଆକୁ ନେଇକିରି ଇଏ କ'ଣ କରୁଛନ୍ତି, ତାକୁ ସେଲିବ୍ରେସନ୍ କରୁଛନ୍ତି, ତାକୁ ଆପଣଙ୍କୁ ଦେଖାଉଛନ୍ତି। ୟାର ହେଉଛି ଉଦ୍ଦେଶ୍ୟ।
ତାର ପରବର୍ତ୍ତୀ ଅବସ୍ଥାରେ ଲକ୍ଷ୍ମୀକି କୁହନ୍ତି କ'ଣ ନା, ଆପଣ ଜାଣିଛନ୍ତି ଲକ୍ଷ୍ମୀ ଏଇ ଧାନ ପାନ, ଏଇ ସବୁ ଚାଉଳ, ଏଗୁଡ଼ା କୁହନ୍ତି ଲକ୍ଷ୍ମୀ, ତାର ମାଲିକ ଲକ୍ଷ୍ମୀ କଥା କୁହନ୍ତି। ତେଣୁ ଲକ୍ଷ୍ମୀ ହେଉଛନ୍ତି କ'ଣ ନା ତିନିଟା ଜିନିଷର ମାଲିକାଣୀ। ଗୋଟେ ହେଉଛନ୍ତି କ'ଣ ନା ୱେଲ୍ଥ, ଗୋଟେ ହେଉଛି ଫର୍ଚୁନ୍, ଗୋଟେ ହେଉଛି ଲକ୍। ଲକ୍ ସୌଭାଗ୍ୟ, ଭାଗ୍ୟର ଆଉ ଫର୍ଚୁନ୍, ଲକ୍, ଫର୍ଚୁନ୍ ଆଉ ହେଉଛି ୱେଲ୍ଥ, ଏ ତିନିଟାର ମାଲିକାଣୀ ହେଉଛି ସେଇଆ। ତେଣୁ ଆଜି ଦିନଟାକୁ ସେମାନେ କରିଛନ୍ତି। ତାପରେ ସ୍ପେସିଆଲି ତ ଇଏ ଆପଣଙ୍କର ଧାନଟା ଯାଉଛି, କେଉଁଥିରେ ଯାଉଛି ନା ଲକ୍ଷ୍ମୀଙ୍କର ଇଏ ଭିତରେ ଯାଉଛି, ତାଙ୍କ ଇଏ ଭିତରେ ଯାଉଛି। ତେଣୁ ସେ କ'ଣ କରୁଛନ୍ତି ନା ତିନିଟାକୁ ଇଣ୍ଡିକେଟ୍ କରୁଛନ୍ତି। ତାଙ୍କର ବିଶ୍ୱାସ ଅଛି କ'ଣ, ଯେଉଁ ଆଗକୁ ଯାଉଛନ୍ତି, ତେଣୁ ଆମିଷ କଥା ଚାଲିଯାଇଛି, ଆମେ ତାକୁ ଯାଉଛନ୍ତି। କ'ଣ କହୁଛନ୍ତି? ବିଭିନ୍ନ ରାଜ୍ୟରେ ବିଭିନ୍ନ ସମୟରେ ସାଇମଲ୍ଟେନିୟସଲି ଆପଣ ଦେଖିବାକୁ ପାଉଥିବେ ପାଳନ କରାଯାଉଛି ହାର୍ଭେଷ୍ଟିଂ ଫଙ୍କସନ୍। କେଉଁଠି କେମିତି କେଉଁ ନାଁରେ ଭାରତର ଯେଉଁ ବିଭିନ୍ନ ଜାଗାରେ ପାଳନ କରାଯାଏ, କେଉଁଠି ବିହୁ ନାଁରେ, କେଉଁଠି ପୋଙ୍ଗଲ ନାମରେ, କେଉଁଠି ମକର ସଂକ୍ରାନ୍ତି ନାଁରେ, କେଉଁଠି ଲୋରି ନାଁରେ, ବିଭିନ୍ନ ବିଭିନ୍ନ ସ୍ଥାନରେ ଭାରତର ତାକୁ କ'ଣ କରୁଛି, ଏଗୁଡ଼ା ସବୁ ସେଲିବ୍ରେଟ୍ ହେଉଛି। ତେଣୁ ବିଭିନ୍ନ ବିଭିନ୍ନ ନାମରେ ଯେଉଁ ଭାରତରେ ପାଳନ ହେଉଛି, କେଉଁଠି ବିହୁ, କେଉଁଠି ପୋଙ୍ଗଲ, କେଉଁଠି ମକର ସଂକ୍ରାନ୍ତି, କେଉଁଠି ଲୋରି, କିନ୍ତୁ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ବିଭିନ୍ନ ନାଁରେ ବିଭିନ୍ନ ଡେଟ୍ରେ ପାଳନ କରାଯାଉଛି। ତାର ଯେଉଁ ବିଭିନ୍ନ ଷ୍ଟେଟ୍ରେ ଯେଉଁ ମୁଖ୍ୟତଃ ପାଳନ କରାଯାଉଛି ଏଗୁଡ଼ାକ, ଗୋଟେ ହେଉଛି ପଞ୍ଜାବରେ, ଗୋଟେ ହରିୟାଣାରେ, ଆଉ ଗୋଟେ ହେଉଛି ଦିଲ୍ଲୀରେ। ତାର ସିଗ୍ନିଫିକାନ୍ସ କ'ଣ? ଏ ଯେଉଁ ପାଳନର ସିଗ୍ନିଫିକାନ୍ସ କ'ଣ ନା କ'ଣ ହେଉଛି କ'ଣ ନା possession of the new rice in the granaries। ଯେତେ ଯେଉଁଠି ଥିଲେ ଯେପର୍ଯ୍ୟନ୍ତ ଆପଣ ଦେଖନ୍ତି, ଯଦି ଧାନ ଯଦି ଫସଲ ଅମଳ ଉପରେ ଯଦି ଆପଣଙ୍କର କୃଷକ ଫ୍ୟାମିଲିକୁ ବିଲଙ୍ଗ କରୁଥିବେ, ଯଦି ଆପଣ ଜାଣିଥିବେ କ'ଣ ହେଇଥିବ ନା ସବୁ ଯାକ ଗଲା, ମାନେ ଅର୍ଜି ଲୋଡ଼ି ଘରେ ଥୋଇବ, ଦେବତା ହୋଇଲେ ଦେଲେ ଖାଇବ। ତେଣୁ ଅମଳ କରିଛନ୍ତି, ପାଚିଛନ୍ତି, ସବୁ ଯାକ କରିଛନ୍ତି, ହଠାତ୍ ବର୍ଷା ହେଇଗଲା, ତାପରେ କ'ଣ ହେବ ନା ତଳେ ପଡ଼ିଯିବ, ଗଜା ହେଇଯିବ। ଆପଣ ବର୍ଷକର ଅନେଇ ଅନେଇ ରହିଥିବେ, ସେସବୁ ଦେଖିଲା ବେଳକୁ କିଛି ଆଉ କେଉଁଠି ନାହିଁ। ତେଣୁ ଏଠି ମଧ୍ୟ ସେଇଭଳିଆ କହୁଛନ୍ତି। କିନ୍ତୁ ଏ ଯେଉଁ ଫଙ୍କସନ୍ଟା ନୂଆଖାଇର ସିଗ୍ନିଫିକାନ୍ସ କ'ଣ ନା ଏଇଟାକୁ କ'ଣ କରିବେ ନା ନିଜର ଗ୍ରାନେରୀରେ ଯେଉଁ ଶସ୍ୟ ଭଣ୍ଡାର ଅଛି ତାକରେ କ'ଣ କରିବ ନା ପଜେସ୍ କରିବ, ରଖିବ। ଆଉ କ'ଣ ହେଉଛନ୍ତି, ଏଇ ଯେଉଁ ଘଟଣା ସବୁ ଘଟୁଛି, କ'ଣ କରିବା ପାଇଁ ସବୁ ମାନେ ଘଟଣା ହେଉଛି କ'ଣ ନା ଯାଉଛନ୍ତି କ'ଣ ନା ତାକୁ ଟ୍ରାଏ କରିବ, କ'ଣ କରିବ ମାନେ ରିଭିଲି ଆଉ ଟ୍ରାଏ କରିବ, ତାକୁ କେମିତି ପଜେସ୍ କରିବ ଏବଂ ତାର ମାଲିକ ଆଣିବ। ଏବଂ ଶେଷରେ ଗୋଟିଏ ଜିନିଷ ହେଉଛି ତାର ପ୍ରଥମ ଖାଦ୍ୟକୁ ଆପଣ ନୂଆଖାଇ କରିକରି ଭଗବାନଙ୍କୁ ବାଣ୍ଟିବା ଆରମ୍ଭ କରିବେ। ତେଣୁ ଇଏ ହେଉଛି ତାର ସିଗ୍ନିଫିକାନ୍ସ। ତା ଆଗକୁ ଟିକେ ଯିବା, ଆକ୍ଟିଭିଟି କ'ଣ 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 ସବୁ କ୍ରିୟାଧାରା ହୁଏ ଯେତେବେଳେ ନୂଆଖାଇ ଯାଉଛନ୍ତି, ଆପଣମାନେ ତ ପାଳନ କରି ଆସିଥିବେ। ତେଣୁ ତା ଭିତରେ ସବୁ କ'ଣ କ'ଣ ସବୁ ତା ଦେହରେ ଗତିବୃତ୍ତି, କ'ଣ ସବୁ ଆକ୍ଟିଭିଟି ହୁଏ ସେ ଫଙ୍କସନ୍ରେ, କ'ଣ ସବୁ ଗତିବୃତ୍ତି, ଯେମିତି ଗୋଟେ ବିବାହରେ ଆକ୍ଟିଭିଟି କ'ଣ ହେଉଛି, ନାଚ କୁଦ ଚାଲିଥିବ। ବର୍ତ୍ତମାନ ମନେ କରନ୍ତୁ ଗଣେଶଙ୍କର ଏବେ ଚାଲିଛି, ଆମ ଘର ତଳେ ବର୍ତ୍ତମାନ କ'ଣ ମେଲୋଡ଼ି ଫେଲୋଡ଼ି ଚାଲିଛି, ଲୋକ ଗାତ ହେଉଛି, ନାଚ ହେଉଛି, ନାଚ କୁଦ ଚାଲିଛି, ସବୁ ଚାଲିଛି। ତେଣୁ ନୂଆଖାଇ ଯେଉଁଟା ହେଉଛି ତାର ଆକ୍ଟିଭିଟି କ'ଣ? To receive the blessings from the mother earth, ଯେଉଁ ଧରଣୀ ମାତା, ତାଙ୍କଠାରୁ ଆଶୀର୍ବାଦ ପାଇବା ପାଇଁ ୱାନ୍ ହାଜ୍ ଟୁ କ'ଣ କରିବ ନା ୱର୍ସିପ୍ ଦ ହାରଭେଷ୍ଟ। ତେଣୁ ସେମାନେ ଧରଣୀ ମାତା, ଇଏ ମାଟିଟା, ଏଇ ଯେଉଁ ଧାନଟା ଫଳୁଛି କେଉଁଠୁ? ଧରଣୀ ମାଟିରୁ, ପୃଥିବୀ ମାନେ ମାଟିରୁ ତ ଫଳୁଛି। ତେଣୁ ଏଇ ଯେଉଁ ଧରଣୀକୁ ମାତା ବୋଲିକିରି କହୁଛନ୍ତି, ତାଙ୍କରି ଠାରୁ ଏ ଯେଉଁ ଧନ୍ୟ ଏତେ ଜିନିଷ ଅମଳ କଲେ, ମାଆଙ୍କର କୃପା ରହିଲା, ସେଥିପାଇଁ କ'ଣ କରିବେ ନା ରିସିଭ୍ ବ୍ଲେସିଂସ୍। ତେଣୁ ତାକୁ କ'ଣ କରିବେ, ସେଥିପାଇଁ ଆପଣ କହୁଛନ୍ତି ଆକ୍ଟିଭିଟି ଥିବ। ସେଟା କେମିତି କ'ଣ ପାଳନ କରାଯାଏ ନା ଠିକ୍ ଯେଉଁ 15, ମୁଁ କହୁଛି ଆପଣଙ୍କୁ, କାରଣ ଆପଣମାନେ ଯେଉଁମାନେ ଅଛନ୍ତି ପଶ୍ଚିମ ଓଡ଼ିଶାର ଲୋକ ଅଛନ୍ତି, ଏଠି ଯାହା ମୋ ପାଖରେ ଯେତିକି ଜ୍ଞାନ ଅଛି ମୁଁ ଆପଣଙ୍କୁ ସେଇଥିପାଇଁ କହୁଛି। 15 ଦିନ ପୂର୍ବରୁ ଆଡ଼ଭାନ୍ସ, ମାନେ ମନେ କରନ୍ତୁ ଆଜି ହେଲା, ଠିକ୍ ତାର 15 ଦିନ ପୂର୍ବରୁ ସେ ଯେଉଁ ଗାଁ ଗାଁରେ ସବୁଠାରୁ ଏଲ୍ଡରଲି ଲୋକମାନେ କ'ଣ କରିବେ, ଗୋଟେ ହୋଲି ପ୍ଲେସ୍ରେ, କେଉଁଠି ମନ୍ଦିର ହେଉ ବା କେଉଁଠି ପବିତ୍ର ଜାଗାରେ ସେମାନେ କ'ଣ କରିବେ ନା ଭେଟନ୍ତି। ଆଉ କ'ଣ କରିବେ ନା blow trumpet to mark of onset। ତେଣୁ ସେମାନେ କ'ଣ କରନ୍ତି ନା ବାଜା ବଜାଇବା ଆରମ୍ଭ କରନ୍ତି। ସେତେବେଳେ କ'ଣ କରିବେ ନା ଫ୍ୟାମିଲି ହେଡ଼୍ ଯିଏ ଥିବ ସିଏ କ'ଣ କରିବେ, ଏ ହେଉଛି ତାଙ୍କର ଆରମ୍ଭ ହୁଏ। ଫ୍ୟାମିଲିର ଯିଏ ମୁଖ୍ୟ ଥିବ ସିଏ କ'ଣ କରିବେ ନା ଯେତେବେଳେ ଚାଉଳଟାକୁ ନେଇ ଆସିବେ, ତାପରେ ଅଫରିଂ କରିବେ କ'ଣ ନା ମିଲ୍କ, କ୍ଷୀର, ଆଉ କ'ଣ କରିବେ, ଫୁଲ ତାକୁ ନେଇ ଅଫରିଂ କରିବେ। ଅଫରିଂ କରିସାରିଲା ପରେ କ'ଣ ହେବ ନା ତାକୁ କୁହା ଦିଆଯାଏ କେଉଁଠି, କ୍ରପ୍ଟା ଦିଆଯାଏ ମଦର ଆର୍ଥକୁ, ମାଟିକୁ ନେଇକରି ପୂଜା କରାଯାଏ। ଏଇ ଯେଉଁ ଇଏ କରିସାରିଲା ପରେ କ'ଣ ହେଉଛନ୍ତି, ଯେତେବେଳେ ପୂଜା ସରିଗଲା, ମଦର ଆର୍ଥକୁ ଅଫର୍ କରିଗଲେ, ତାପରେ ସେଠୁ ସେ କ'ଣ କଲେ, ନିଜର ଘରେ ଯେଉଁ ଦେବତୀ ଅଛି, ଦେବତା ଦେବୀ ଅଛନ୍ତି, ତାଙ୍କୁ ସବୁ କ'ଣ କରନ୍ତି, ନେଇକରି ଦେଇଦିଅନ୍ତି। ଏଇଠୁ ଆରମ୍ଭ ହେଲା ତାଙ୍କର ଯେଉଁ ସିଷ୍ଟମ୍ ଅଛି, ଯେଉଁ ଟ୍ରାଡ଼ିସନାଲ୍ ବିଲିଫ୍, ସେମାନେ ଯେଉଁ ବିଶ୍ୱାସ କରୁଛନ୍ତି, ତାଙ୍କର ଯେଉଁ ସିଷ୍ଟମ୍ ଅଛି ତାଙ୍କର ଏଇଭଳିଆ ଟୋଟାଲ୍ ଅରିଜିନ୍। ଆଉ କ'ଣ କହୁଛନ୍ତି ନା ହିନ୍ଦୁ ଯେଉଁ ଇଏ ଅଛନ୍ତି, ଯେଉଁମାନେ ସବୁ ଅଛନ୍ତି, ଇଏ ଅଛନ୍ତି, ସେମାନେ ସବୁ କ'ଣ କରନ୍ତି ମିଶି ଟ୍ରାଇବାଲ୍ ଅରିଜିନ୍। ୟାକୁ ଯେତେବେଳେ ପ୍ରଥମେ କରିଥିଲେ, କହିଛି ନା ବୁଦ୍ଧଦେବ ମାନେ କ'ଣ ସରି ବେଦ ପିରିୟଡ଼ରୁ ଆରମ୍ଭ ହେଇଛି। ସମ୍ବଲପୁରରେ ଟ୍ରାଇବାଲ୍ ଲୋକମାନେ ୟାକୁ କରନ୍ତି ବୋଲି ମୁଁ ଆପଣଙ୍କୁ ହିଣ୍ଟସ୍ ଦେଇଥିଲି। ସେଇ ଟ୍ରାଇବାଲ୍ ଅରିଜିନ୍ ଆଉ ହିନ୍ଦୁର ଲୋକମାନେ ଯେଉଁମାନେ ଥିଲେ, ଯେଉଁମାନେ କୃଷକ ଥିଲେ, ଯେଉଁ ସେଇମାନେ ମିଶିକିରି ଫସଲ ଅମଳ କରିବାକୁ ଯାଆନ୍ତି, ତାଙ୍କର ଫାର୍ମର ଫସଲ ଅମଳ କରନ୍ତି, ଆର୍ଥ ଗଡ଼େଶକୁ ପୂଜା କରନ୍ତି ଏବଂ ସେମାନେ ଯେଉଁ ନୂଆଖାଇ ପର୍ବ ପାଳନ କରନ୍ତି, ଏଇଟା ହେଉଛି ତାଙ୍କର ଅରିଜିନ୍। ତେଣୁ ୟା ପରେ କହୁଛନ୍ତି କ'ଣ କରନ୍ତି, ୟା ଦ୍ୱାରା ଯେଉଁ ଆଟମୋସ୍ଫିୟରଟା କେମିତି ହେଉଛି, ଗୋଟେ ଫେଷ୍ଟିଭ୍ ଆଟମୋସ୍ଫିୟର ତିଆରି ହୁଏ, ଫେଷ୍ଟିଭ୍ ଗୋଟେ ପୂଜା ପର୍ବାଣରେ କରିଯାଏ।
ଆଉ କହୁଛନ୍ତି ରଷ୍ଟିକ୍ କଲଚର୍ ଅଫ୍ ଓଡ଼ିଶା। ତେଣୁ ଆ ଦେହରେ ଦୁଇଟା ଜିନିଷ ହୁଏ। ଏକ ତ ମୁଡ୍ ବଦଳିଯାଏ। ପ୍ରଥମେ ହେଉଛି କ'ଣ ନା ଫେଷ୍ଟିଭ୍ ଅକେଜନ୍ ହେଇଯାଏ। ସାରା ଦେଖିବେ ପଶ୍ଚିମ ଓଡ଼ିଶା ବର୍ତ୍ତମାନ ଉତ୍ସବ ମୁଖର ହେଇଯାଇଥିବ। ଆଉ କ'ଣ ନା କଲଚର୍ ଅଫ୍ ଓଡ଼ିଶା, ଓଡ଼ିଶାର ସଂସ୍କୃତିକୁ ତ ଆପଣ ରକ୍ଷା କରନ୍ତି। ତାପରେ କହୁଛନ୍ତି ଯେଟା କେମିତି କ'ଣ କରନ୍ତି ନା ଦୁଇ ଜଣ ଦୁଇ ମାନେ ବାଇ ଡିରେକ୍ସନାଲ୍। କେମିତି? ଇଣ୍ଡିଭିଜୁଆଲ୍ ହାଉସ୍ ହୋଲ୍ଡ, ନିଜ ନିଜ ଘରେ ମଧ୍ୟ ପାଳନ କରନ୍ତି। ଆଉ କ'ଣ କରନ୍ତି ନା କଲେକ୍ଟିଭ୍ ଗାଦରିଂ, ଗୋଟେ ଜାଗାରେ ମିଳିକିରି ସେମାନେ ମଧ୍ୟ କ'ଣ କରନ୍ତି ନା ଗ୍ରୁପ୍ ହେଇକିରି ମଧ୍ୟ ପାଳନ କରିବା ଆରମ୍ଭ କରନ୍ତି। ତାପରେ କହୁଛନ୍ତି ପିପୁଲ୍ସ କ'ଣ ତାକୁ ଯେତେବେଳେ ୟାକୁ କେମିତି କ'ଣ ସେଲିବ୍ରେଟ୍ କରନ୍ତି? କିଏ କେଉଁଠି ରହୁଥାନ୍ତି, ବିଭିନ୍ନ ଜାଗାରେ ଚାକିରି କରିଥାନ୍ତି, ଧନ୍ଦା କରୁଥାନ୍ତି, ବ୍ୟବସାୟ କରୁଥାନ୍ତି, କ'ଣ କରୁଥାନ୍ତି, ସେମାନେ ତାଙ୍କର ଟ୍ରାଡ଼ିସନାଲ୍ କ'ଣ କରନ୍ତି ନା ଗ୍ରିଟିଂସ୍ ପଠାଇ ଦିଅନ୍ତି। ହୋମ୍ ଟାଉନ୍କୁ ଆସନ୍ତି, କାହିଁକି ନା ଭେଟାଭେଟି ହେବା ପାଇଁ, ସାକ୍ଷାତ ହେବା ପାଇଁ, ଗ୍ରିଟିଂସ୍ ଦେବା ପାଇଁ ସେମାନେ ଆସିକରି ପହଞ୍ଚିବେ। ତେଣୁ ତାଙ୍କର ଯେଉଁ ଅର୍ବାନରେ ଫିଷ୍ଟ, ଭୋଜି ଭାତ କରନ୍ତି। ରୁରାଲ୍ ଏରିଆରେ ସେମାନେ କ'ଣ କରନ୍ତି ନା ଭାରି ଫେଷ୍ଟିଭ୍ କରନ୍ତି। ସେମିତି କ'ଣ କରନ୍ତି through out the month, even ଗୋଟେ ଗୋଟେ ମାସ ମଧ୍ୟ ତାଙ୍କର ସେ ପର୍ବ କଣ୍ଟିନ୍ୟୁ କରେ। ତେଣୁ ୟାକୁ କହୁଛନ୍ତି କ'ଣ ହେଉଛନ୍ତି, କେମିତି କ'ଣ ହେବ ନା ପ୍ରେୟାର କରନ୍ତି, କମୋଡ଼ିଟି ନାଚ ଗୀତ ବି ମଧ୍ୟ ମିଳିକିରି କରନ୍ତି। ଆଉ କ'ଣ କରନ୍ତି ନା ଲାଭିସ୍ ଫିଷ୍ଟ, ପ୍ରଚୁର ଭାବରେ ଖାଇ ମାନେ କ'ଣ ହେଉଛି ସୁନ୍ଦର ଖାଦ୍ୟ ପଦାର୍ଥ କରି ଭୋଜି ଭାତ କରିକିରି ସେମାନେ କ'ଣ କରନ୍ତି, ଇଣ୍ଟିଗ୍ରାଲ୍ କମ୍ପୋନେଣ୍ଟସ୍। ତେଣୁ ସେମାନେ କ'ଣ କରନ୍ତି, ସବୁଯାକ ମିଳିକିରି ଏକ ସାଙ୍ଗରେ ରହିକିରି ସେମାନେ କ'ଣ କରନ୍ତି ନା ଆକୁ ସବୁ ପାଳନ କରନ୍ତି। ଏସବୁ ଜିନିଷ ଥାଏ। ତେଣୁ ମୋଟାମୋଟି ଭାବରେ ଆମେ ଯେତିକି ଯେଉଁ ଏପର୍ଯ୍ୟନ୍ତ ଯାହା ଆଲୋଚନା ଆମେ କରିଆସିଲେ, ତାକୁ ଯଦି ଆପଣମାନେ ଗୋଟିଏ ଇନ୍ ଏ not cell ଯଦି କହିବ ମନେ ପକାଇବା ପାଇଁ, ତାହା ହେଉଛି ଏଇଆ। ଟାଇପ୍ଟା ହେଉଛି କ'ଣ, କେମିତିକା ଏଇଟା ପାଳନ କରାଯାଉଛି ନା ରିଜିଓନାଲ୍ ଆଣ୍ଡ ଇଣ୍ଡିଆନ୍ ଫେଷ୍ଟିଭାଲ୍, ଭାରତୀୟ ପର୍ବ। କିନ୍ତୁ ରିଜିଓନାଲ୍ ବୋଲିକିରି କାହିଁକି କହୁଛନ୍ତି ନା ୱେଷ୍ଟର୍ଣ୍ଣ ଓଡ଼ିଶାରେ ମୁଖ୍ୟତଃ ଏଇଟା ପାଳନ କରାଯାଏ। ଗଲା, ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ ହେଉଛି ସିଗ୍ନିଫିକାନ୍ସ କ'ଣ ନା ହାରଭେଷ୍ଟ ଫେଷ୍ଟିଭାଲ୍, ଶସ୍ୟ ଅମଳ ପାଇଁ ଏଇଟା ହେଇଥାଏ। ତୃତୀୟରେ ଯେଉଁ କହୁଛନ୍ତି, ଯେମିତି କହୁଛନ୍ତି କ'ଣ ହେଉଛନ୍ତି ମାନେ ଅବଜରଭେସନ୍ କ'ଣ କରନ୍ତି, କିଏ କରନ୍ତି ନା ୱେଷ୍ଟର୍ଣ୍ଣ ଓଡ଼ିଶା ବାଲା, ପଶ୍ଚିମ ଓଡ଼ିଶା ବାଲା। ତାପରେ କହୁଛନ୍ତି କେମିତି କ'ଣ କେଉଁ ଦିନ ଆରମ୍ଭ ହୁଏ ନା ଏଇ ମାସର ଭାଦ୍ରବ ମାସର ପଞ୍ଚମୀ ତିଥିରେ। ଚତୁର୍ଥୀ ମୁଁ ଆଗରୁ କହିଛି, ଚତୁର୍ଥୀ ଆଜି ହେଉଛି ଗଣେଶ ଚତୁର୍ଥୀ, 4 ପରେ ଚତୁର୍ଥୀ ପରେ ପଞ୍ଚମୀ ଆସିବ। ପଞ୍ଚମୀ ହେଉଛି ନୂଆଖାଇ, lunar fortnight of the ଭାଦ୍ରବ ମାସରେ ହୁଏ। ତାପରେ କହୁଛନ୍ତି ଏଇଟା ଡେଟ୍ କ'ଣ, କେବେ ପଡ଼େ? ନର୍ମାଲି ଅଗଷ୍ଟ ସେପ୍ଟେମ୍ବରରେ ପଡ଼ିବ। କେଉଁ ଦିନ ଗୋଟେ ଡେଟ୍ ପଡ଼ିବ, ଗଣେଶ ପୂଜାର ପୂର୍ବ ପରଦିନ। ତାପରେ ହେଉଛନ୍ତି କ'ଣ ତାର ଫ୍ରିକ୍ୱେନ୍ସି, କେବେ କରନ୍ତି, ବର୍ଷରେ କେତେଥର କରନ୍ତି ନା ବର୍ଷରେ ଥରେ ମାତ୍ର ପାଳନ କରାଯାଏ। ଫ୍ରିକ୍ୱେନ୍ସି ହେଉଛି ଏଇଆ। ଆଚ୍ଛା, ୟାର ପାଖକୁ ଆସିବା, ଆଉ ଟିକେ ଆଗକୁ ଯିବା। ଫାଷ୍ଟ କ୍ରପ୍, ଯେଉଁଟା ପ୍ରଥମ ଥର ପାଇଁ ଯେଉଁଟା ଅମଳ ହେଲା, କେମିତି କଥା କ'ଣ ନା ଆପଣ ଦେଖିଥିବେ ଗୋଟେ ହୋଟେଲରେ ଯାଇକି ଠିଆ ହେବେ କିମ୍ବା ଗୋଟେ ଜଳଖିଆ ଦୋକାନରେ ଠିଆ ହେବେ, ସେ ବରା ଛାଣିଥିବ, ପ୍ରଥମେ ଗୋଟିଏ ବରା ପକାଇବ, ତାକୁ ତିଆରି କରିସାରିଲା ପରେ ତାକୁ ନେଇକି ନିଆଁରେ ସମର୍ପଣ କରିଦେବ। ଆପଣ ୟାକୁ ସବୁ ଦେଖିଥିବେ। ଆପଣ ଯେମିତି ଯାଉଥିବେ ମାଆଙ୍କୁ ପ୍ରେୟାର କରିବା ପାଇଁ, ପ୍ରଥମେ କ'ଣ କରିବେ, ତିଆରି କରି ରୋଷେଇ କରିସାରିଲା ପରେ ତାକୁ ନେଇକରି ମାଆଙ୍କ ପାଖରେ ଅଫରିଂ କରିଦେଉଛନ୍ତି। ଏସବୁ ଜିନିଷ ପ୍ରତି ଆପଣ ହେଉଥିବ। ତେଣୁ ଏଠି କହୁଛନ୍ତି ଏଇ ଯେଉଁ ଫେଷ୍ଟିଭାଲରେ ଫାଷ୍ଟ କ୍ରପ୍ ଅଫର୍ଡ କ'ଣ କହୁଛନ୍ତି, ଯଦି ପଶୁପକ୍ଷୀ ଖାଇଯିବା ପୂର୍ବରୁ, କିଛି ନଷ୍ଟ ହେଇଯିବା ପୂର୍ବରୁ ସେମାନେ ଯାଇକି ତାଙ୍କର ଦେବୀଙ୍କୁ, ଇଷ୍ଟ ଦେବୀଙ୍କୁ ନେଇକରି ପାଳନ ମାନେ ନେଇକି ଅଫର୍ କରିଦିଅନ୍ତି। ଏଠି ଇଏ ପର୍ବ ଆରମ୍ଭ କଲା କେବେଠାରୁ? 12th century AD ବା ଦ୍ୱାଦଶ ଶତାବ୍ଦୀରୁ ଆରମ୍ଭ ହେଲା। ଇଏ ଯେଉଁ ହେଉଛି କ'ଣ ସମ୍ବଲପୁର, ଏଇଟା ହେଉଛି କ'ଣ ସିମ୍ବଲ ଅଫ୍ ସମ୍ବଲପୁର କଲଚର। ମୁଖ୍ୟତଃ ପ୍ରଥମରେ ଆପଣଙ୍କୁ କହିଥିଲି, ବର୍ତ୍ତମାନ ଡେଭଲପ୍ କରିଗଲାଣି ଝାରସୁଗୁଡ଼ା, ରାଉରକେଲା, ସୁନ୍ଦରଗଡ଼, ଆପଣଙ୍କର ବଲାଙ୍ଗୀର, ସୋନପୁର, ବୌଦ୍ଧ ଏସବୁ ହେଇଗଲାଣି। କିନ୍ତୁ ସେତେବେଳେ ଯେତେବେଳେ ପାଳନ କରୁଥିଲା, ମୋଷ୍ଟଲି ଏଇଟା ଥିଲା କ'ଣ ନା ସମ୍ବଲପୁର କଲଚର। 12th century AD ସେଇଠି ଆରମ୍ଭ ହୋଇଥିଲା। ପ୍ରମୋଟ୍ କରୁଛି ଏଇଟା କ'ଣକୁ ପ୍ରମୋଟ୍ କରୁଛି? ଏଗ୍ରିକଲଚରକୁ ପ୍ରମୋଟ୍ କରୁଛି। ଯେ ତା ଦ୍ୱାରା କ'ଣ ହେବ ନା ଏଗ୍ରିକଲଚରର ପ୍ରଡକ୍ସନ୍ ହେଉଛି କ'ଣ ନା ସରପ୍ଲସ୍ କେମିତି ଆସିକିରି ପହଞ୍ଚିବ ଆଉ ଷ୍ଟେଟ୍ର ଇକୋନୋମି କେମିତି ବଢ଼ିବ। ତେଣୁ ଆ ପଛରେ ଭାବନ୍ତୁନି ଖାଲି ଯେ ପର୍ବପର୍ବାଣୀ ଖାଉଛନ୍ତି, ସେମାନେ ସ୍ପିରିଟେଡ଼ ହୁଅନ୍ତି, ଅମଳ କରନ୍ତି, ଅଧିକ ଅମଳ କରନ୍ତି। ତା ଦ୍ୱାରା କ'ଣ ହେବ? ସେମାନଙ୍କ ପାଖକୁ ଠିକ୍ ପହଞ୍ଚିବ, ତାଙ୍କର standard of living, style of living ବଦଳିବ ଆଉ ଓଡ଼ିଶାର ମଧ୍ୟ, ରାଜ୍ୟର ମଧ୍ୟ କ'ଣ ହେବ ନା ଷ୍ଟେଟ୍ର ଇକୋନୋମି ମଧ୍ୟ ବୃଦ୍ଧି ହେବ। ତାକୁ ସବୁ କିଏ କରନ୍ତି କହିଲି? ଟ୍ରାଇବାଲ୍ ବୋଲିକିରି କହନ୍ତି। କିଏ ସେ ନା ସମ୍ବଲପୁର ଟ୍ରାଇବାଲ୍ ଆରମ୍ଭ ହେଇଥିଲା, ତାର ପରବର୍ତ୍ତୀ ଅବସରରେ ଷ୍ଟେଟ୍ ସ୍ପ୍ରେଡ୍ କଲା। ବର୍ତ୍ତମାନ ହେଉଛି କ'ଣ ନା ରିଜିଓନାଲ୍ ଫଙ୍କସନ୍, ଆମେ ମଧ୍ୟ ପାଳନ କରୁଛୁ। ଏଗ୍ରିକଲଚରିଷ୍ଟ, କୃଷିବିତ୍ ମାନେ ପାଳନ କଲେ। ସେମାନେ କ'ଣ ହେଉଛି ନା କାଷ୍ଟ କ'ଣ ହେଉଛି ହିନ୍ଦୁ କମ୍ୟୁନିଟି, ସ୍ପେସିଆଲି ଯେଉଁ ହିନ୍ଦୁ କମ୍ୟୁନିଟି, କାରଣ ମୁସଲମାନ ମାନେ ତ ସେ ତ ଆପଣଙ୍କ ଦେବତା କେତେବେଳେ ପାଳିବେ, ଖୁସି ବାସିରେ ପାଳୁଛନ୍ତି। କିନ୍ତୁ ୟାକୁ ପାଳୁଛନ୍ତି କିଏ ସେ ନା ଏଗ୍ରିକଲଚରିଷ୍ଟ ପ୍ଲସ୍ ହିନ୍ଦୁ କମ୍ୟୁନିଟି ଯେଉଁମାନେ ରହିଲେ, ସେ ଦୁଇ ଜଣ କ'ଣ କରୁଛନ୍ତି, ସେ ଦୁଇଟା ଗ୍ରୁପ୍ କ'ଣ କରୁଛନ୍ତି ନା ମିଶିକିରି ପାଳନ କରୁଛନ୍ତି। ତାର ଆଉ ଟିକେ ଗଭୀର ତତ୍ତ୍ୱକୁ ଯଦି ଯିବେ କ'ଣ, sustain hope and determination inhabitants fate। ଖାଦ୍ୟଟା ବଢ଼ିବ, ସଷ୍ଟେନେବୁଲ୍ ଡେଭଲପମେଣ୍ଟ ହେବ, ପଇସା ଆସିବା ଆରମ୍ଭ କରିବ, ରାଜ୍ୟର ଉନ୍ନତି ହେବ। ତା ଦ୍ୱାରା କ'ଣ ହେବ? ତାପରେ it is a get gathering, it is a greetings time, ଏ ହେଉଛି କ'ଣ ସେଲିବ୍ରେଟିଂ ଟାଇମ୍। ତା ଦ୍ୱାରା କ'ଣ ହେବ ନା ଇନହାବିଟାନ୍ସର ଭାଗ୍ୟ ମଧ୍ୟ କ'ଣ କରିବ, ତା ଦ୍ୱାରା ନିର୍ଦ୍ଧାରିତ ହେବ। ତାର ପରବର୍ତ୍ତୀ ହେଉଛି auspicious events as farmers get କ'ଣ ହେଉଛନ୍ତି get fruits of their toil of the cultivation।
ସବୁଠାରୁ ସିଗ୍ନିଫିକାନ୍ସ କ'ଣ ହେଉଛି? ଆପଣ ନେଇକରି ଧାନଟା ବୁଣି ଦେଇ ଆସିଲେ, ରୋଇ ଦେଇ ଆସିଲେ ଯେ ଧାନ ହେଇଯିବ ତା ନାହିଁ, ଅନେକ ଅବଷ୍ଟାକଲ୍ ତା ଭିତରେ ଆସେ। କିନ୍ତୁ ଏଇ ଯେଉଁ ନୂଆଖାଇଟା ସିଗ୍ନିଫାଇ କରୁଛି ଆପଣଙ୍କ ଫସଲ ଭଲ ହେଇଛି ଆଉ ଭଲ ଅଛି। ତେଣୁ ଏମାନେ ଯେତେବେଳେ ପାଳନ କରନ୍ତି, ତାଙ୍କୁ ଯାଇକରି ମାଆଙ୍କୁ ପ୍ରେୟାର କରିକି ଆସନ୍ତି ଯେ ଆମେ ଯାଇକରି ପହଞ୍ଚୁଛୁ, ଦାୟିତ୍ୱ ହେଉଛି ତୋର। ତେଣୁ ଯେତେବେଳେ ଭଗବାନଙ୍କୁ ସମର୍ପଣ କରିବାର ଯେଉଁ ଭାବ ଥାଏ, ସେ ଯେଉଁ ସମର୍ପଣ କରିବାର ଚେତନା ଥାଏ, ସେଥିପାଇଁ କ'ଣ କରେ ନା ତାଙ୍କ ପ୍ରଡକ୍ସନଟା ବୃଦ୍ଧି ହୁଏ, ସେଫ୍ଟି ସିକ୍ୟୁରିଟି ଆସେ, ଆଉ ତାଙ୍କ ଭିତରେ କ'ଣ ହେଉଛି ନା ଗୋଟେ ଧାର୍ମିକତା ମଧ୍ୟ ଡେଭଲପ୍ କରେ। ଗୋଟେ ସୁନ୍ଦର ଜିନିଷ ଭାବି ସିଏ ମଧ୍ୟ ଡେଭଲପ୍ କରେ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି କ'ଣ ଗେଟ୍ କ'ଣ ହେଉଛି, ଗ୍ରାଟିଚ୍ୟୁଡ଼୍ ଜଣାନ୍ତି ଯେତେବେଳେ ଭେଟନ୍ତି ଆଜି ପରି ଦିନରେ। କାରଣ ଫସଲଟା କେବେ ଅମଳ କରି ପକାଇଥିଲେ, ତାକୁ ଅମଳ କରି ନେଇ ଆସିଲେ, ବର୍ତ୍ତମାନ ତାକୁ ଧାନର ପ୍ରଡକ୍ସନ୍ ମାନେ ଅମଳ ହେଇଗଲା ପରେ ତାକୁ କ'ଣ କଲେ, ଚାଉଳ ଆଣିକିରି ରୋଷେଇ କରି ତାକୁ ସବୁ ଯାକ ମାନେ କ'ଣ କଲେ, ପ୍ରଥମ ପାଇଁ ଇଏ କଲେ, ଅଫରିଂ କରିଦେଲେ। ତେଣୁ ଆଜି ଯେଉଁ ଏଇ ହେଉଛି ଯେଉଁ ଦିନଟା, ଆଜି ଯେଉଁ ସୁନ୍ଦର ଦିନଟା, ଆଜି ଦିନରେ ସେମାନେ କ'ଣ କରନ୍ତି ନା କୃତଜ୍ଞତା ଜଣାନ୍ତି ଭଗବାନଙ୍କ ପାଖରେ, ମଦର ଆର୍ଥ ପାଖରେ, ଲକ୍ଷ୍ମୀଙ୍କ ପାଖରେ। କ'ଣ କରିବା ପାଇଁ? Bumper crop production and abundant of rain. ଯଦି ବର୍ଷା ନଥାନ୍ତା ତାହେଲେ କ'ଣ ହେଇଥାନ୍ତା? ଜଳ ବିହୁନେ ସର୍ବନାଶ, ଜଳ ବହଳେ ସର୍ବନାଶ। ଯଦି ବେଶୀ ବର୍ଷା ହେଇଥାନ୍ତା ତାହେଲେ ଧୋଇ ଦେଇଥାନ୍ତା। ଯଦି ବର୍ଷା ନ ହେଇଥାନ୍ତା ତାହେଲେ ଫସଲ ହୁଏତ ମରିଯାଇଥାନ୍ତା ପାଣିର ଅଭାବରୁ। କିମ୍ବା ଯେତେବେଳେ ମେନ୍ ଟାଇମ୍, ଯେ ମେନ୍ ଟାଇମ୍ ଫାଟୁଥିଲା ସେତେବେଳେ ବର୍ଷା ଥିଲା, ଯେତେବେଳେ ଧାନଟା ପାଚୁଛି ସେଇ ସମୟରେ ବର୍ଷା ହେଇଯିବ, କାଟିକିରି ରଖିଦେଇଥିବେ ସେଇ ସମୟରେ ବର୍ଷା ହେଇଯିବ, ନଷ୍ଟ ହେଇଯିବ। ତେଣୁ ଯେହେତୁ ସେମାନେ ଆଣିକିରି ଭଲ କ୍ରପ୍ ପ୍ରଡକ୍ସନ୍ କରିଛନ୍ତି, ତେଣୁ ସେମାନେ ମଦର ଆର୍ଥ ପ୍ରତି ସେମାନେ କୃତଜ୍ଞତା କ'ଣ କରନ୍ତି। ଆଉ ଗୋଟେ କହନ୍ତି ଆବାଣ୍ଡାଣ୍ଟ ରେନ୍, ପ୍ରବଳ ସେ ଯଥେଷ୍ଟ ବର୍ଷା ହେଇଛି ବୋଲି ତା ପାଖରେ ସେମାନେ କ'ଣ କରନ୍ତି, କୃତଜ୍ଞତା ଜଣାନ୍ତି, ଯାହାକୁ କହନ୍ତି symbolic manifestation of the life. ଏ ବର୍ଷା symbolic manifestation of the life, ଯାହାକି ପାଣି ସିଗ୍ନିଫାଇ କରୁଛି କ'ଣ ନା ନ୍ୟୁ ଲାଇଫ୍ର ଧାରାକୁ ତାକୁ କହୁଛି। ତାପରେ କହୁଛନ୍ତି ଏଇଟା ହେଉଛି କ'ଣ ଆନୁଆଲ୍ ଫଙ୍କସନ୍ କରନ୍ତି କ'ଣ ପାଇଁ? ସିଜନ୍ସ ନ୍ୟୁ ରାଇସ୍ ଆରମ୍ଭ କଲେ। ଆଉ they are that much particular. ଏଇଠି ଅମଳ କରି ବୁଣେଇବି, ଫଳିବ ଏତିକି ବେଳକୁ, ତାର ପରେ ପରେ ଆସିକରି ପହଞ୍ଚ, ମୁଁ ମୋର ମାଆଙ୍କୁ ଯାଇକି ଲକ୍ଷ୍ମୀଙ୍କୁ ନେଇକରି ବା ଡିଫରେଣ୍ଟ ଆମର ଯେଉଁ ଇଷ୍ଟ ଦେବୀ ଅଛନ୍ତି, ମୁଁ ତାକୁ ଯାଇକି ଅଫର୍ କରିବି, ମଦର ଆର୍ଥକୁ ପ୍ରେୟାର କରିବି। ତାପରେ ସେମାନେ କ'ଣ କରନ୍ତି? ବିଭିନ୍ନ ପ୍ରକାର ଧନ୍ଦା କରନ୍ତି। କ'ଣ ନା ଇନଭିଟେସନ୍, ନିମନ୍ତ୍ରଣ ଦେବା ଆରମ୍ଭ କରନ୍ତି। ହାଉସ୍ କ୍ଲିନନେସ୍, ଘରକୁ ସଫାସଫି କରନ୍ତି। ଗୁଡ୍ସ ପରଚେଜ୍, ଜିନିଷପତ୍ର ଯାଇ ପହଞ୍ଚିଲେ ନୂଆ ପୋଷାକ ଜିନିଷ ଯାହା ଯେଉଁଠି, କାରଣ ଖୁସି ଥାନ୍ତି। ଆଜି ହେଉଛି ତାଙ୍କର ମାନେ ୱାନ୍ ଅଫ୍ the ମାନେ ତାଙ୍କ ରିଜିଅନ୍ର, ୱେଷ୍ଟର୍ଣ୍ଣ ଓଡ଼ିଶାର one of the memorable function, goods purchase, ଜିନିଷପତ୍ର ଜିନିଷ କିଣନ୍ତି। ଆଉ କ'ଣ କରନ୍ତି? Look for the new crop. ୟା ତ ଅମଳ କରିଦେଲେ, ତେଣୁ ସେ ଯେଉଁ ଜମିଟା ଖାଲି ହେଇଗଲା, ତେଣୁ ସେଥିରେ କ'ଣ କରିବୁ, ଗୋଟେ ନୂଆ ଶସ୍ୟ ଅମଳ କରିବୁ ଏବଂ ଧୀରେ ଧୀରେ କ'ଣ କରିବୁ, ଇଏ ପୂଜାଟା ଯେହେତୁ ଆମର ଭଗବାନ ଆମ ଘରକୁ ଆସୁଛନ୍ତି, ଆମେ ପୂଜା କରୁଛନ୍ତି, ସେଥିପାଇଁ ରିଲିଜିୟସଲି ସେମାନେ କ'ଣ କରନ୍ତି, ସ୍ପିରିଟେଡ଼ ହୁଅନ୍ତି। ଆଉ କ'ଣ କରୁଛନ୍ତି? ଇଟିଂ ପ୍ରସାଦ। ସେ ଯେଉଁ ଖାଦ୍ୟଟାକୁ ସେମାନେ ଅର୍ଡ଼ିନାରୀ ନୁହେଁ, ଘରେ ଖାଇବା, ପ୍ରସାଦ କରି ଖାଇବା, ତେଣୁ ପାର୍ଥକ୍ୟ ଅଛି। ସେମାନେ ପ୍ରସାଦ ଖାଆନ୍ତି, ଗୀତ ବୋଲନ୍ତି, ନାଚନ୍ତି, ରେସପେକ୍ଟ ଦିଅନ୍ତି। ଅନ୍ୟ ଯେଉଁ ରେସପେକ୍ଟ କ'ଣ ଏଲ୍ଡରଲି ପର୍ସନ୍ ଯେଉଁମାନେ ଅଛନ୍ତି, ତାଙ୍କୁ ସେମାନେ କ'ଣ କରନ୍ତି ନା ସମ୍ମାନ ଦେବା ଆରମ୍ଭ କରନ୍ତି। ଆଉ କ'ଣ କରନ୍ତି ନା ନିଜ ନିଜ ଭିତରେ କ'ଣ କରନ୍ତି ନା ଗିଫ୍ଟ ଦିଆ ହୁଅନ୍ତି, ଭାବର ଆଦାନ ପ୍ରଦାନ କରନ୍ତି। ଆଚ୍ଛା, ତା ସାଙ୍ଗେ ସାଙ୍ଗେ ଆଉ ଗୋଟେ ପର୍ବ ଆସୁଛି, ଯେଉଁଟାକି ପ୍ରଥମରୁ ମୁଁ କହିଥିଲି ଶେଷରେ କନକ୍ଲୁଡ଼ କରିବା ପାଇଁ, ତାହା ହେଉଛି କ'ଣ ନା ନୂଆଖାଇ ଭେଟଭାଟ। ନୂଆଖାଇ ଭେଟଭାଟ ବୋଲିକିରି ଶବ୍ଦ ସହିତ ଆପଣ ପରିଚୟ, ଭେଟ ଭାଟ, ଭେଟ ଭେଟମା, ନୂଆଖାଇ ଭେଟମା, ନୂଆଖାଇ ଭେଟଭାଟ ଯେଉଁ ଆପଣଙ୍କ ଶବ୍ଦ ସବୁ ଆପଣ ୟୁଜ୍ କରନ୍ତି। ସେତେବେଳେ କ'ଣ କରନ୍ତି ନା ନାଚ ଗୀତ କରନ୍ତି। ସେ ନାଚ ଗୁଡ଼ାକ କେମିତି କ'ଣ ହେଉଛନ୍ତି? ଡାଲଖାଇ, ଡାଲଖାଇ ଯେମିତି ଆପଣ ଡାଲଖାଇ ରେ ତୋର ନାମ ଶୁଣିଦେଲେ କ'ଣ ଡାଲଖାଇରେ ଯେଉଁ ଆପଣ ଶୁଣନ୍ତି, ପ୍ରେମ କଥା ଶୁଣିଦେଲେ ମନ ଯାଏ ଖାଲି, ଦିନ ରାତି କଥା ତୋରି ସୁମରି ସୁମରି ଗୋରି ଗଲା ନା ସରି କି ଯାଇ ଫୁଲ ଡାଲଖାଇ କ'ଣ ସବୁ ଆପଣଙ୍କର ଡାଲଖାଇ ମୁଁ ଠିକ୍ ଭାବରେ ଜାଣିନି, କିନ୍ତୁ ଡାଲଖାଇ ଗୀତଟା ଭାରି ଫେମସ୍ ଗୀତ ଆପଣଙ୍କର। ତେଣୁ ତା ଦେହରେ କ'ଣ କରନ୍ତି, ଧ୍ୟାନ ପ୍ରଥମେ କରନ୍ତି କ'ଣ, ନାଚନ୍ତି। ଯେଉଁ ବିଭିନ୍ନ ପ୍ରକାର ନିଜ ନାଚ ଗୀତ ଅଛି, ଭାରି ଫେମସ୍ ଗୁଡ଼ା ଅଛି, ମୁଁ ଦୁଇ ଚାରିଟା କହୁଛି ଆପଣଙ୍କ ପାଇଁ। ଗୋଟେ ହେଉଛି ଡାଲଖାଇ, ଗୋଟେ ହେଉଛି ସଜନୀ, ଗୋଟେ ହେଉଛି ଆପଣଙ୍କର କ'ଣ ହେଉଛି ରସକେଲି, ଆଉ ଗୋଟେ ହେଉଛି କ'ଣ ଚୁଟକୁ ଚୁଟା, ଚୁଟକୁ ଚୁଟା। ତେଣୁ ଯେତେବେଳେ ଡାଲଖାଇର ଆରମ୍ଭ ହୋଇଥିଲା ଜୁଆରରୁ, ତାପରେ ଭେଟଭାଟ ହେଲେ, ତାପରେ ଭୋଜି ଭାତ ଖାଇଲେ, ତାପରେ ସେଲିବ୍ରେସନ୍ କଲେ, ଗ୍ରାଟିଚ୍ୟୁଡ଼ ହେଲେ, ପୂଜା କଲେ। ପୂଜା କରିସାରିଲା ପରେ ଟ୍ରାଡ଼ିସନ୍କୁ ବଞ୍ଚାଇଲେ, ନିଜେ ଖୁସିବାସି ହେଲେ, ନୂଆ ପିନ୍ଧିକିରି ଆସିଲେ, ସବୁ ଯାକ ହେଲେ। ତାପରେ ସେଠୁ କ'ଣ ହେବ ନା ଭେଟଭାଟ ହେଇଗଲା। ଭେଟଭାଟ ହେଇଗଲା ପରେ କ'ଣ ହେଉଛି, ଆନନ୍ଦ ଖୁସିରେ ସେମାନେ କ'ଣ କଲେ ନା ନାଚ କଲେ। ଯେଉଁ ସମ୍ବଲପୁର ଯେଉଁ ନାଚ ଗୁଡ଼ା କଲେ, ଦିଲ ଯେମିତି ଡାଲଖାଇ ହେଉ, ସଜନୀ ହେଉ, ରସ କ'ଣ ହେଉଛି କେଳି ହେଉ, ରସକେଳି ହେଉ ବା ଚୁଟକୁ ଚୁଟା ହେଉ, ଏଇଭଳିଆ ସବୁ ସେମାନେ କ'ଣ କରନ୍ତି, ଜୀବନଟାକୁ ସେଲିବ୍ରେଟ୍ କରିବା ଆରମ୍ଭ କଲେ। କହିବା ବାହୁଲ୍ୟ, ଆଜି ହେଉଛି ଆପଣଙ୍କର one of the memorable, most memorable ଦିନ। ସେଥିପାଇଁ ମୁଁ ଆପଣଙ୍କୁ ଡାଲଖାଇ, ଆଜି ଆପଣଙ୍କର ନୂଆଖାଇର ହାର୍ଦ୍ଦିକ ଶୁଭେଚ୍ଛା ଆପଣମାନଙ୍କୁ ଜଣାଉଛି, ନୂଆଖାଇ ଜୁହାର କରୁଛି। ଯାଇ ତ ପାରୁନି, ତଥାପି ସବଟଲ୍ ଫିଜିକାଲି ଆପଣଙ୍କ ସହିତ ଭେଟଭାଟ ବି କରୁଛି। ଆପଣଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ପ୍ରଣାମ ଜଣାଉଛି। ଆପଣଙ୍କର ଚଲାପଥ କୁସୁମିତ ହେଉ। ଅନ୍ତତଃ ଆପଣ ଆମେ ହୁଏତ ଏପଟ ଓଡ଼ିଶାରେ, ପୂର୍ବ ଓଡ଼ିଶାରେ ଥାଇକରି ଆପଣଙ୍କ ପର୍ବକୁ ସେଲିବ୍ରେସନ୍ କରିପାରୁନୁ, କାରଣ ଇଏ ଏଠି ନାହିଁ, ଆମେ ଯାହା ଟିକେ ଟିକେ ସଟଲ୍ ଫିଜିକାଲି ଆମେ ତାକୁ ସେଲିବ୍ରେସନ୍ କରିବା ଆରମ୍ଭ କରୁଛୁ। କିନ୍ତୁ ଆପଣମାନେ ସେତିକି ଧନ୍ୟବାଦ, ମାନେ ଧନ୍ୟବାଦର ପାତ୍ର ଏବଂ ସେତିକି ମଧ୍ୟ ଆପଣ ଲକି, ସାଇମଲ୍ଟେନିୟସଲି ଦୁଇଟା ଦିନକୁ ଆପଣ ପାଳନ କରୁଛନ୍ତି, ମାନେ ବୋଥ୍ ଗଣେଶ ଚତୁର୍ଥୀ ଏବଂ ତା ସହିତ ମଧ୍ୟ ଏ ଯେଉଁ ନୂଆଖାଇ ପର୍ବ ଆପଣ ପାଳନ କରୁଛନ୍ତି। ତାଠାରୁ ବୋଧହୁଏ ଭାଗ୍ୟବାନ ଲୋକ ବୋଧେ ଆପଣଙ୍କୁ ମିଳିବାର ନାହିଁ, ମିଳିବେ ନାହିଁ। ତେଣୁ ଆମେ ଆପଣଙ୍କୁ ଆଉ ଥରେ ହୃଦୟର ଗଭୀରତମ ପ୍ରଦେଶରୁ କୃତଜ୍ଞତା ଜଣାଉଛୁ, ପ୍ରଣାମ ଜଣାଉଛୁ, ଶୁଭେଚ୍ଛା ଜଣାଉଛୁ। କାରଣ ଏଇଭଳି ଏକ ମାଟିରେ ଅବଶ୍ୟ ମୁଁ କେତେଥର ବି ଯାଇକରି ସେଇ ନୂଆଖାଇ ସମୟରେ ପଶ୍ଚିମ ଓଡ଼ିଶାରେ ମୁଁ କିଛି ସମୟ କଟେଇଛି, ଆପଣଙ୍କର ସେଣ୍ଟିମେଣ୍ଟକୁ ଜାଣିଛି, ଆପଣଙ୍କର ଖୁସିର ସହିତ ମୁଁ ସେୟାର କରିଛି, ଆପଣମାନଙ୍କ ସହିତ ବଢ଼ିଛି, ଆପଣମାନଙ୍କ ଘରେ ଅତିଥି ମଧ୍ୟ ହେଇଛି, ଆପଣମାନଙ୍କ ହାତରୁ ମିଠା ମଧ୍ୟ ଖାଇଛି, ଆପଣ ମଧ୍ୟ କୋଳାକୋଳି କୋଳାଗ୍ରତ ମଧ୍ୟ କରିଛନ୍ତି, ତାକୁ ମଧ୍ୟ ହେଇଛି। ତେଣୁ ଆଜି ପରି ଶୁଭ ଦିନରେ ମୁଁ ଅନ୍ତତଃ ଆପଣମାନଙ୍କୁ ଆଉ ଥରେ ପ୍ରଣାମ ଜଣାଇ ହାପି ନୂଆଖାଇ ବୋଲିକରି କହୁଛି, ହାପି ଗଣେଶ ଚତୁର୍ଥୀ ବୋଲି କହୁଛି ଏବଂ ଆଜିର ଆଲୋଚନାକୁ ଏଇଠି ବିରାମ ଦେଉଛି। ବନ୍ଦେ ମାତରମ୍, ନମସ୍କାର, ଧନ୍ୟବାଦ।